ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଜଣେ ଜ୍ଞାନୀ ମଣିଷଟିଏ ଅଛନ୍ତି ଯିଏ ଜଗାଙ୍କ ପ୍ରେମରେ ପଡ଼ିଛନ୍ତି। ଆବାଳ ବୃଦ୍ଧ ବନିତା ଆମର 5 କୋଟି ଓଡ଼ିଆ ସମସ୍ତେ ସେଇ ଜଗାଙ୍କ ପ୍ରେମରେ ଅଛନ୍ତି ଏବଂ ଜଗାଙ୍କ ପ୍ରେମରେ ରହିବା ବି ସ୍ୱାଭାବିକ କଥା, କାରଣ ଆମ ଆରାଧ୍ୟ ଦେବତା, ଆମ ପ୍ରଥମ ଠାକୁର, ଆମ ବଡ଼ ଭାଇ, ଆମ ଘରର ପିତା, ଆମ ଘରର ସବୁ ଦାୟିତ୍ୱ ନେଇପାରୁଥିବା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ।
ସେଥିପାଇଁ ତ ଆଖିର ପଲକ ପକାନ୍ତିନି, କାଳେ କୋଉ ଛୁଆର କିଛି ରହିଯିବ କି। ଅପଲକ ନୟନରେ ହାତ ଖୋଲି, ହାତ ନଥିଲେ ବି ଚାଲି ଆସନ୍ତି, ପାଦ ନଥିଲେ ବି ଚାଲି ଆସନ୍ତି। କୁଣ୍ଢେଇ ଦେଲେ ଲାଗେ ଜୀବନର ସବୁକିଛି ଦୁଃଖ ସେଇଠି ବୋଧେ ସରିଗଲା। ତାଙ୍କୁ ଅନେଇ ଦେଲେ କେତେ କ'ଣ ଲୋକ ଭାବି ଆସିଥିବେ, କାଳିଆକୁ ଦେଖିଲେ ଏୟା ମାଗିବି ସେୟା ମାଗିବି। ବଡ଼ ବଡ଼ ଆଖିକୁ ଦେଖିଲେ କେବଳ ଅଶ୍ରୁ ଝରିବା ସହିତ ଆଉ କ'ଣ କିଛି ଥାଏ? ଲାଗେ ସେଇଠି ସବୁ କିଛି କଷ୍ଟ ସରିଗଲା, ଏ କାଳିଆ ତାର ସବୁ କିଛି କରିଦେବ।
ବିଲକୁଲ ସେଇ ଜଗାଙ୍କ ପ୍ରେମରେ ଦେଖୁନାହାନ୍ତି ଆମେ ସମସ୍ତେ ପଡ଼ିଛନ୍ତି ଏବଂ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ପୁରୀ ପ୍ରକଳ୍ପର ଇନାଗୁରେସନ୍ କରାଯିବ ଏବଂ ଏଇ ଇନାଗୁରେସନକୁ ମଧ୍ୟ ଆମେ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ଏ ପରିକ୍ରମା ତ ଆମେ ନିଶ୍ଚିତ ଭାବରେ ଜାଣିଛେ, ଆମ ଆସ୍ଥା, ଭଲ ପାଇବା, ବିଶ୍ୱାସ ଆମର ସେ କାଳିଆର ଏ ପରିକଳ୍ପନାର ହିଁ ପରିକ୍ରମା ହେଉଛି।
ବିଲକୁଲ
ତେଣୁକରି ଆସନ୍ତୁ ଏଥିରେ ଆମେ ସାମିଲ ହେବା। ନିଶ୍ଚୟ ଆପଣଙ୍କ ପାଖରେ ତ ଚାଉଳ ମୁଠାଏ ଥିବ, ଯଜ୍ଞରେ ଆମେ ଚାହିଁବା କି ବିଶ୍ୱ ଶାନ୍ତିରେ ରହୁ, ଆମେ ସମସ୍ତେ ଶାନ୍ତିରେ ରହୁ।
ଆଜି ଆମେ ସେମିତି ଜଣେ ବ୍ୟକ୍ତି ବିଶେଷକୁ ପାଇଛୁ ଯିଏ ଜଗାଙ୍କ ଉପରେ ପ୍ରାୟ 68ଟି ବହି କରିଛନ୍ତି, 4ଟି ରିସର୍ଚ୍ଚ ପେପର ରହିଛି ଏବଂ 4ଟି ରିସର୍ଚ୍ଚକୁ ପଢ଼ି ଅନ୍ୟ ପିଲାମାନେ ମଧ୍ୟ PhD ପାଇଛନ୍ତି। ଭାରତର ବିଭିନ୍ନ ଜଗନ୍ନାଥ ମନ୍ଦିର ଯେଉଁଠି ରହିଛି ସେଠି ମଧ୍ୟ ସେ ପରିକ୍ରମା କରିଛନ୍ତି। ଆଜି ଜଗନ୍ନାଥ ମନ୍ଦିରକୁ, ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରକୁ ପରିକ୍ରମା କରିଥିବା ଜଣେ ବ୍ୟକ୍ତି ବିଶେଷକୁ ଆମେ ପାଇଛୁ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ଦାସ ମହୋଦୟ। ସାର୍ ନମସ୍କାର,
ନମସ୍କାର ସାର୍।
ନମସ୍ତେ।
ଜୟ ଜଗନ୍ନାଥ। ସାର୍ କେମିତି ଅଛନ୍ତି?
ଭଲ ଅଛି, ମହାପ୍ରଭୁଙ୍କ କୃପାରୁ
ସୁସ୍ଥ ଅଛନ୍ତି?
ବହୁତ ଭଲ ଅଛି।
ସାର୍ କେତେ ବୟସରେ ପହଞ୍ଚିଲେଣି ଆପଣ?
ମୁଁ ବର୍ତ୍ତମାନ ଏ ଜାନୁଆରୀ 11କୁ 76 ବର୍ଷ ହେଲା।
Belated happy birthday sir.
ହଉ, ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର କୃପା ପ୍ରକୃତରେ ମୁଁ ଅନୁଭବ କରିଛି, ଖାଲି ତ ଅନୁଭବ କରିନି, ମୋର ଅଖଣ୍ଡ ବିଶ୍ୱାସ ମହାପ୍ରଭୁଙ୍କର କାର୍ଯ୍ୟ ଯଦି ନିଷ୍ଠାର ସହକାରେ କୌଣସି କାର୍ଯ୍ୟ ଆରମ୍ଭ କରାଯାଏ ସେଥିରେ କୌଣସି ବିଘ୍ନ ଘଟେ ନାହିଁ ଏବଂ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହୁଏ। ତାର ଜ୍ୱଳନ୍ତ ଉଦାହରଣ ହେଉଛି 1978 ମସିହାରେ ଡକ୍ଟର ବଂଶୀଧର ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ଆସନ୍ତାକାଲି ତାର 44ତମ ପ୍ରତିଷ୍ଠା ଦିବସ।
ଆଜ୍ଞା
ଯେଉଁ କଥା ଆପଣ କହିଲେ, ସେ ପ୍ରତିଷ୍ଠା ଦିବସରେ 68 ଖଣ୍ଡ ଆମ ଶ୍ରୀ ଜଗନ୍ନାଥ ପତ୍ରିକା ଆମେ ବାହାର କରିପାରିଛୁ।
ପ୍ରକାଶ ପାଇଛି,
ଅଳ୍ପେ ବହୁତେ ପ୍ରାୟ 50 ଜଣ ଗବେଷକ ଗବେଷିକା ଆମ ଅନୁଷ୍ଠାନର ସାହାଯ୍ୟ ନେଇ ମୋର ଦିଗ୍ଦର୍ଶନରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ PhD DLitt degree ପାଇଛନ୍ତି। ଆମେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଆର୍ଥିକ ସହାୟତାରେ 4ଟି ବୃହତ୍ତର ଗବେଷଣା ପ୍ରକଳ୍ପ ବା ମେଜର ରିସର୍ଚ୍ଚ ପ୍ରୋଜେକ୍ଟ ସମାପନ କରିଛୁ। ଓଡ଼ିଶାରେ ଜଗନ୍ନାଥ ମନ୍ଦିର, ଭାରତରେ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଶବ୍ଦକୋଷ ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଉପରେ ଯେଉଁ ତଥ୍ୟ ସବୁ ଆମେ ପାଇଛୁ, ମୋର ବିଶ୍ୱାସ ତା ପଛରେ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ଆମକୁ ଏତେ ବାଟ ନେଇପାରିଛି, ନହେଲେ ଆମେ ୟାକୁ କେବେ ହେଲେ କରିପାରିନଥାନ୍ତୁ।
କରିପାରିନଥାନ୍ତେ। ସାର୍ ଆପଣଙ୍କ ଗାଁ କେଉଁଠି?
ମୋ ଘର ଠିକ୍ ଏଇଠୁ 72 କିଲୋମିଟର, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ କୁହୁଡ଼ି ପାଖ ରତନପୁର ବ୍ରାହ୍ମଣ ଶାସନ।
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ 3 ଭାଇ ଗୋଟିଏ ଭଉଣୀ। 2 ଭାଇ ଆଉ ଭଉଣୀ ଚାଲିଗଲେଣି। ସେ ପରମ୍ପରା ବା ସେ ଜେନେରେସନର ଆମ ପରିବାର ଭିତରେ ମୁଁ କେବଳ ଭଗବାନଙ୍କ କୃପାରୁ 76 ବର୍ଷ ପଦାର୍ପଣ କରି ସୁସ୍ଥରେ ମହାପ୍ରଭୁଙ୍କ କାମ କରୁଛି।
ସବୁ ସେଇ ଜଗା ଦେଖୁଛନ୍ତି। ସାର୍ ଆପଣ କେମିତି ଜଗାଙ୍କ ପ୍ରେମରେ ପଡ଼ିଲେ?
ମୁଁ ଶୁଣିଛି, ମୋର ଯାହା ଟିକେ ଟିକେ ମନେ ଅଛି, ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ମୋ ନନା ସେତେବେଳେ କେଉଁଠି ମୋତେ ଏମାର ମଠର ମହନ୍ତ କରିଦେବା ପାଇଁ ଯାଚିଥିଲେ।
ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବାର ବହୁଦିନ ଟିକେ ଟିକେ ମୋର ମନେ ପଡ଼ୁଛି, ମୋତେ ନେଇ ସେଇ ମଠରୁ ସେତେବେଳେ ଯିଏ ଥିଲେ ମହନ୍ତ, ତାଙ୍କର ଆଶୀର୍ବାଦ ସହ ତାଙ୍କଠୁ ମୁକୁଳେଇ ଆଣି ମୋତେ ଶ୍ରୀମନ୍ଦିର ଚାରିପଟ ବେଢ଼ା ପରିକ୍ରମା କରେଇଥିଲେ। ମୋର ମନେ ଅଛି, ଗୋଟିଏ କ'ଣ ଛୋଟ ବସ୍ତ୍ର ପିନ୍ଧି ଗୋଟିଏ ଗିନି ଧରି ମୁଁ ବୁଲୁଥିଲି। ତାପରେ ବହୁଥର ପୁରୀ, ସେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା ଥିଲା, ଯେତେବେଳେ ଯେକୌଣସି କାର୍ଯ୍ୟ କଲେ ଆମେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖକୁ ଆସେ। ଆଉ ସେତେବେଳେ ଯେତେବେଳେ ମନ୍ଦିର ଭିତରେ ପଶେ, ଅନେକ ସମୟରେ ଅନେକ କଥା ମୁଁ ଶୁଣେ, ଆଜ୍ଞା ସେ ଭିତରେ ପଶିପାରିବେ ନାହିଁ, ପହଡ଼ ପଡ଼ିଛି, ଆଜ୍ଞା ମଇଲମ ଚାଲିଛି। ଏଇ ଯେଉଁ ଦେଉଳିଆ ଭାଷା ସବୁ ସେମାନେ ସେତେବେଳେ କହନ୍ତି।
ହୁଁ ହୁଁ
ସେତେବେଳେ ମହାପ୍ରଭୁ କ'ଣ କେମିତି ୟାକୁ ଜାଣିବା ପାଇଁ ମନ ଭିତରେ ଟିକେ ଆଗ୍ରହ ଥିଲା। କିନ୍ତୁ ସେ ଆଗ୍ରହ ବିଶେଷ ଭାବରେ ଫଳବତୀ ହେଲା ମୋର ଯିଏ ଗୁରୁ, ମୋର ଯିଏ ଦିଗ୍ଦର୍ଶକ, ମୁଁ ଯାହା ଅଣ୍ଡରରେ PhD ଉପାଧି ପାଇଛି, ସେ ହେଉଛନ୍ତି ସ୍ୱର୍ଗତ ପ୍ରଫେସର ଡକ୍ଟର ବଂଶୀଧର ମହାନ୍ତି। ସେ 76 77 ମସିହା ସାର୍ଙ୍କ ସହ ଆମେ ଥରେ ପୁରୀ ଯାଇଥିଲୁ। ହଠାତ୍ କ'ଣ ତାଙ୍କର ମନେ ହେଲା, କହିଲେ, ସାର୍ ସୁରେନ୍ଦ୍ର, ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ପତ୍ରିକା ବାହାର କରି ଗୋଟେ ଅନୁଷ୍ଠାନ କଲେ ହୁଅନ୍ତାନି? ମୁଁ ସାର୍ ବଢ଼ିଆ ହୁଅନ୍ତା ନା, ମହାପ୍ରଭୁଙ୍କ ଉପରେ ବହୁତ ଅନାଲୋଚିତ ଜିନିଷ ଅଛି, ଅନେକ ଅପ୍ରକାଶିତ କାବ୍ୟ ଅଛି, ଏସବୁକୁ ପ୍ରକାଶ କରିବା ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମହାପ୍ରଭୁଙ୍କର ମହିମା ମାହାତ୍ମ୍ୟକୁ ପ୍ରଚାର ପ୍ରସାର କରିବାରେ ଏହା ଆମକୁ ବିଶେଷ ସହାୟତା ହେବ ବୋଲି ଏହି ଆଶା ନେଇ ଆମେ ଶ୍ରୀକ୍ଷେତ୍ରରୁ ଫେରି, ମୋର ମନେ ଅଛି, ସେତେବେଳେ ଆମେ ଡକ୍ଟର ହରିକୃଷ୍ଣ ମହତାବଙ୍କୁ ଦେଖା କରିଥିଲୁ।
ଆଚ୍ଛା
ସେତେବେଳେ ସେ ଶୁଣି କହିଲେ ଗୋଟେ ବଢ଼ିଆ କାମ। ଏବଂ ସେ ବୋଧେ ମୋର ଯାହା ମନେ ଅଛି, ସେତେବେଳେ ମହତାବ ହୀରାଖଣ୍ଡ ନା କ'ଣ ଗୋଟେ ଖବରକାଗଜ ବାହାର କରୁଥିଲେ। ଆଉ ସେଇଦିନ ଆମେ ଜଗନ୍ନାଥ ପତ୍ରିକାକୁ ରେଜିଷ୍ଟର୍ଡ RI number ପାଇଁ ଆପ୍ଲାଏ କରିଥିଲୁ ଏବଂ ସିଏ ବି ଆପ୍ଲାଏ କରିଥିଲେ। ସେ କହନ୍ତି ଯେ 14 ଦିନ ଭିତରେ ଆମ ପତ୍ରିକା ରେଜିଷ୍ଟ୍ରେସନ ହେଇ ଆସିଲା, ତାଙ୍କର ଡେରି ହେଇଥିଲା। ସେଇଦିନ ଠାରୁ ପତ୍ରିକାରେ ମୋତେ କାର୍ଯ୍ୟକାରୀ ସମ୍ପାଦକ କରିଥିଲେ ଏବଂ ସେହି ସମୟରେ ମୁଁ PhD କରିବାକୁ ଆସିଥିଲି। ଏବଂ ଗୋଟେ ମହତ୍ କାର୍ଯ୍ୟ, କଲିକତାର ଜଣେ ଲୋକ VSS ନଗରରେ ଗୋଟିଏ ଘର ବିକ୍ରି କରୁଥିଲା ଏବଂ ସେ କହିଲା ଆପଣଙ୍କୁ ହିଁ ଦେବି। ମୁଁ ଭାବିଲି ଘର ମୋର କ'ଣ ଦରକାର, ମୁଁ PhD କରିବାକୁ ଆସିଛି। କିନ୍ତୁ ସେ ମୋତେ ଏପରି ବାଧ୍ୟ କଲେ, ମୁଁ ସେ ଘର କଲି ଏବଂ ସେଇ ଘର ସେଇଦିନଠାରୁ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ରୂପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ତଳ ମହଲାରେ ମୁଁ ଥିଲେ ମଧ୍ୟ ଉପର ମହଲାରେ ଆମର ଲାଇବ୍ରେରୀ ଅଛି ଏବଂ ଏବେ ଆମେ ପ୍ରତି ମାସ ଶେଷ ରବିବାର ଜଗନ୍ନାଥଙ୍କ ଉପରେ ଗୋଟିଏ ଆଲୋଚନା ଚକ୍ର କରୁଛୁ। ସେଇ ଅଧ୍ୟୟନ କକ୍ଷରେ ହେଉଛି, ଯେଉଁଠି 50-60 ଜଣ ଭକ୍ତ ବସିପାରିବେ ଏବଂ ସବୁ ପ୍ରକାର ସୁବିଧାର ବ୍ୟବସ୍ଥା କରାଯାଇଛି।
ଖୁବ୍ ସୁନ୍ଦର।
ସାର୍, ଏଇ ଯେଉଁ ଶ୍ରୀ ଜଗନ୍ନାଥଙ୍କ କଥା, ସିଏ ତ ଯେଡ଼େ ବଡ଼ ଠାକୁର, ତାଙ୍କର କଥା ବି ସେଡ଼େ ସେଡ଼େ।
ସେଡ଼େ ବଡ଼।
ଏବେ ପୁରୀ ପରିକ୍ରମା ହେଉଛି, ପୁରୀ ପରିକ୍ରମା ପ୍ରକଳ୍ପ, ୟାକୁ ନେଇ ଆମେ ବିଶ୍ୱ ଅପେକ୍ଷା କରିଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ୟା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆମେ ମଧ୍ୟ ଅନୁଷ୍ଠାନ ତରଫରୁ ବହୁଥର ପ୍ରଶାସନକୁ ଲେଖିଛୁ। ଯେତେବେଳେ ଓଡ଼ିଶାର ଜଗନ୍ନାଥ ମନ୍ଦିର କ୍ଷେତ୍ରୀୟ ସର୍ବେକ୍ଷଣ କରି ମୁଁ ଆସିଲି, ଫିଲ୍ଡ ଷ୍ଟଡି କରି ଆସିଲି, ସେଠି ଦେଖିଲି ଜଗନ୍ନାଥଙ୍କର ପୂଜା ବିଧି ବିଧାନରେ ବହୁତ ପ୍ରକାର ଭିନ୍ନତା ଅଛି। କିଏ କେଉଁ ମନ୍ତ୍ରରେ ପୂଜା କରୁଛି, କିଏ କେତେବେଳେ ଫୁଲ ଦେଉଛି, କିଛି ନୀତି ନିୟମ ନାହିଁ। ଏପରିକି ଦିଲ୍ଲୀରେ ଯେତେବେଳେ ଜଗନ୍ନାଥ ମନ୍ଦିର ସମ୍ପର୍କରେ ମୁଁ ଚାନ୍ଦନ ଚୌକ ବୋଲି ଗୋଟିଏ ଜାଗାରେ ଯାଇ ପହଞ୍ଚିଲି, ତାଙ୍କୁ ପଚାରିଲି ମହାପ୍ରଭୁଙ୍କର ରୀତିନୀତି କେମିତି ଚାଲିଛି। ସେ ମୋତେ ଏଇ ଭାଷାରେ କହିଲେ, ହଁ ଆମେ ମହାପ୍ରଭୁଙ୍କୁ ଡେଣ୍ଟିଂ ପେଣ୍ଟିଂ କରୁଛୁ।
ହଁ
ସେ ଡେଣ୍ଟିଂ ପେଣ୍ଟିଂ କାରଟାକୁ କରାଯାଇପାରେ ଆପଣଙ୍କର, କିନ୍ତୁ କହିବାର ତାତ୍ପର୍ଯ୍ୟ ଯେ ଏମିତି ବହୁତ କଥା ମଧ୍ୟ ଅଛି।
ଆଜ୍ଞା,
କିନ୍ତୁ ଆନ୍ଧ୍ରରେ ଯାଇ ଯେତେବେଳେ ପହଞ୍ଚିଲୁ, ମୁଁ ଜଗନ୍ନାଥ ବୋଲି ଲେଖୁଛି, ସେତେବେଳେ ମୋ ହାତକୁ ଧରିଦେଇ ଜଣେ ଲୋକ କହିଲେ, ଜଗନ୍ନାଥ କ'ଣ ଲେଖିଲେ? ଲେଖନ୍ତୁ ମହାପ୍ରଭୁ ଜଗନ୍ନାଥ। ତେଣୁ ଏହିପରି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର, ରାଇଟର୍ସ ବିଲ୍ଡିଂରେ ଅଛି ଆପଣଙ୍କର ଜଗନ୍ନାଥ ମନ୍ଦିର, ଯେଉଁଠି ଗୋଟିଏ ଦିନ ମହାପ୍ରଭୁଙ୍କୁ ସେ ଖାଇବାକୁ ଦିଅନ୍ତି। ଭାବିଲେ ଯିଏ ପ୍ରତିଦିନ ବର୍ଷ, ସିଏ ମୁଁ ସେଇ କଥା ଭାବେ, ସିଏ ହୁଏତ କେତେବେଳେ ଶ୍ରୀକ୍ଷେତ୍ର ଆସିଛି, ପଣ୍ଡା ପଢ଼ିମାନେ ମାନେ ତାକୁ ହଇରାଣ କରିଛନ୍ତି।
ବର୍ଷ ସାରା
ଗୋଟେ ଆକ୍ରୋଶ ସାଧିବା ପାଇଁ ସେ ଗୋଟେ ମନ୍ଦିର ନେଇଛି, ମନ୍ଦିରରେ ମହାପ୍ରଭୁ ରଖି କହୁଛି, ଦେଖ ତମ ଠାକୁରକୁ ମୁଁ ଦିନେ ଦେଉଛି ଖାଇବା ପାଇଁ। ଭାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯିଏ ଖାଆନ୍ତି ତାଙ୍କୁ। ଏହିପରି ଭାବରେ ଆପଣଙ୍କର ଦେଖିବେ ଜଗନ୍ନାଥଙ୍କର ଚିନ୍ତା ଚେତନାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟିଏ ହେଉଛି ଇଷ୍ଟ ପରିକଳ୍ପନା, ଆଉ ଗୋଟିଏ ରାଷ୍ଟ୍ର ପରିକଳ୍ପନା। ଇଷ୍ଟ ପରିକଳ୍ପନାରେ ଏଇଭଳି ବ୍ୟତିକ୍ରମ ଆସିଛି, କିଏ କେଉଁଠି ମନ୍ଦାର ଫୁଲ ଦେଉଛି। ତ ସେଇଥିପାଇଁ ଆମ ଅନୁଷ୍ଠାନ ତରଫରୁ ଶ୍ରୀମନ୍ଦିର ପ୍ରଶାସକକୁ ଲେଖାଯାଇଥିଲା ଯେ ଗୋଟିଏ ବହି କରାଯାଉ, ଯେଉଁ ବହିରେ ସାଧାରଣ ବିଧି ବିଧାନ ପୂଜା ରହୁ। କାରଣ ମନ୍ଦିରଟିଏ ଯେଉଁ ତିଆରି ହେଇଛି, ମନ୍ଦିରର ପରିବେଶ, ତାର ଆର୍ଥିକ ପରିସ୍ଥିତି, ତାର ମ୍ୟାନେଜମେଣ୍ଟକୁ ନେଇକରି ଗୋଟିଏ ମନ୍ଦିର ଚଳେ। ଆମେ ସଦାବେଳେ ସବୁ କଥା ପୁରୀରେ ଯାହା ହେଉଛି ଆମେ ତାକୁ ଲଦି ଦେଇପାରିବା ନାହିଁ, କିନ୍ତୁ ତା ସତ୍ତ୍ୱେ ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ରହୁ ଯେ କେଉଁ ମନ୍ତ୍ରରେ ସେ ପୂଜା ହେବେ। ସବୁ ପର୍ବପର୍ବାଣୀ ନ ହେଇପାରୁ, କେତେଟା ବିଶିଷ୍ଟ ପର୍ବପର୍ବାଣୀ ରହୁ। ଏଇ ସବୁକୁ ନେଇ ଆମେ ଗୋଟିଏ ଲେଖିଥିଲୁ ଏବଂ ଯାହା ହଉ ବହୁତ ପରେ ହେଲେ ମଧ୍ୟ ପ୍ରଶାସକ ସେଥିପାଇଁ ଗଜପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସମ୍ପର୍କରେ ମଧ୍ୟ ଏବେ ଖଣ୍ଡିଏ ବହି ବାହାରିଛି, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ଯିଏ ଗୋଟିଏ ତିଆରି କରିବେ, ଅନ୍ତତଃ ସେ କିଛି ବିଧି ବିଧାନକୁ ଅଳ୍ପେ ବହୁତେ ଆଦରିବା ନିହାତି ଦରକାର।
ଓକେ ସାର୍, କହୁ କହୁ କହିଲେ ଇଷ୍ଟ ପରିକଳ୍ପନା
ଏବଂ ରାଷ୍ଟ୍ର ପରିକଳ୍ପନା, ଏଇ ଭିତରେ ଅନ୍ତର କିଛି ଅଛି? ଏବଂ ମନ୍ଦିରର ବିଭିନ୍ନ ଜାଗା କଥା କୁହାଗଲା, ଆପଣ ବିଭିନ୍ନ ଜାଗାରେ ଗଲେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ବି ବଦଳ ଦେଖୁଥିବେ, କୋଉଠି ଏକକ ପୂଜା ପାଆନ୍ତି, କୋଉଠି ଭାଇ ଭଉଣୀଙ୍କ ସହିତ ପାଆନ୍ତି। କେବେ ନୋଟିସ୍ କରିଛନ୍ତି ସେସବୁ ଜିନିଷ? ଯଦି କରିନାହାନ୍ତି ତାହେଲେ ଆଜି ଆମେ ନୋଟିସ୍କୁ ଆଣିବା।
ଭାସ୍କର ବାରିକ ମହୋଦୟ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର ସାର୍।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ମୋର ଦାସ ମହାଶୟଙ୍କୁ ପ୍ରଶ୍ନ।
ଆଜ୍ଞା, ପଚାରନ୍ତୁ ସାର୍।
ହଁ, ଯେତେବେଳେ ଆଜି ପରିକ୍ରମା ଆସନ୍ତାକାଲି ଉଦ୍ଘାଟନ ହେବାକୁ ଅଛି, ତାକୁ କିଛି ରାଜନୈତିକ ବଡ଼ପଣ୍ଡାମାନେ ବିଭିନ୍ନ ଭାଷାରେ କଟୁ ସମାଲୋଚନା କରୁଛନ୍ତି। କିଏ କହୁଛି ଶୌଚାଳୟ ଉଦ୍ଘାଟନ ହେଉଛି, କିଏ କହୁଛି ଗୁଆ ଅରୁଆ ଚାଉଳ ନେଇ ଭୋଜିଭାତ କରି ଖାଉଛନ୍ତି। ଏବଂ ଗୋଟିଏ ଯୋଡ଼ିଏ ଚ୍ୟାନେଲରେ ବି ମୁଁ ଲକ୍ଷ୍ୟ କରୁଥିଲି ତୀବ୍ର ଭାବରେ ୟାକୁ ସବୁ ଗୋଟା ଘୃଣାସୂଚକ ମନ୍ତବ୍ୟ ସବୁ ଦଉଛନ୍ତି। ସେ ଜଗତର ନାଥ ଜଗନ୍ନାଥଙ୍କୁ ଯୋଉ ଆମେ ପୂଜା କରୁଛୁ ବା କହୁଛୁ, କେବଳ ଓଡ଼ିଆ ନୁହେଁ, ଯଦି ଜଗତର ନାଥ କହୁଛୁ, ତାଙ୍କ ପ୍ରତି ଏଭଳି ଅସୂୟା ମନ୍ତବ୍ୟ କାହିଁକି? କାହିଁ ରାମଲାଲାଙ୍କର ତ ଇଏ ଯୋଉ ଉନ୍ମୋଚନ ହବାର ଅଛି, ତାଙ୍କୁ ତ କେହି ବିରୋଧ କରୁନାହାନ୍ତି। ଏଠି ଏଭଳି କଥା କାହିଁକି ହଉଛି ଦାସ ମହାଶୟ ଦୟାକରି କହିବେ କି?
ଆଜ୍ଞା ସାର୍,
ଶୁଣନ୍ତୁ, ଆପଣ ଯାହା କହିଲେ ମୁଁ ସେସବୁ ଅଳ୍ପେ ବହୁତେ ଦୈନିକ ଖବରକାଗଜରୁ ପଢ଼ୁଛି। ଗୋଟିଏ ଜାତିର ଠାକୁରକୁ ଭଲ ପାଇବା ଏଇଟା ବ୍ୟକ୍ତିବିଶେଷଙ୍କର ଅନ୍ତରର କଥା ବୋଲି ମୁଁ ଗ୍ରହଣ କରେ। କିଏ କେମିତି ଗ୍ରହଣ କରିଛନ୍ତି ତାକୁ ଆପଣ ଅନୁଧ୍ୟାନ ଅନୁଶୀଳନ କଲେ ନିଶ୍ଚିତ ବୁଝିପାରିବେ। ଅତୀତରେ ବଡ଼ଦାଣ୍ଡରେ ବଳରାମ ଦାସଙ୍କୁ ରଥ ଉପରୁ ଓହ୍ଲେଇ ଦିଆଗଲା, ସେ ମହାପ୍ରଭୁଙ୍କୁ ଡାକିଲେ, ବାଲିରଥ କଲେ, ବଡ଼ଦାଣ୍ଡରେ ଅଟକି ରହିଲା ନନ୍ଦିଘୋଷ। ଦାସ ସାହେବ ଆଉରିଠୁ ଆରମ୍ଭ କରି ଆପଣ ଏମିତି ବହୁତ କଥା ଜାଣିଛନ୍ତି, ଶୁଣିଛନ୍ତି, ମୁଁ ତାକୁ ଆଉ ପୁନରାବୃତ୍ତି କରୁନାହିଁ। ରାଜନୀତି ସମ୍ପର୍କରେ ମୁଁ ବିଶେଷ କିଛି ମୋର ଧ୍ୟାନ ଧାରଣା ନାହିଁ ଏବଂ ମହାପ୍ରଭୁଙ୍କୁ ନେଇ ରାଜନୀତି କରିବା ପ୍ରକୃତରେ ଭଲ କାର୍ଯ୍ୟ ନୁହେଁ। କାରଣ ଅତୀତରେ ଆମର ରାଜା ମହାରାଜାମାନେ ନିଜକୁ ରାଉତ ବୋଲି କହି ଜଗନ୍ନାଥଙ୍କୁ ଶୀର୍ଷ ସ୍ଥାନ ଦେଇଥିଲେ, କିନ୍ତୁ ସମୟ ଯଦି ବଦଳି ଯାଇଛି, ତଥାପି ମୋର ବିଶ୍ୱାସ ମହାପ୍ରଭୁ କେବଳ ଦାରୁର ମୂର୍ତ୍ତି ନୁହନ୍ତି, ସେ ପ୍ରତିମା ନୁହନ୍ତି, ସେ ଏକ ପ୍ରତୀକ। ତାଙ୍କୁ ନେଇ ଯେଉଁ ରାଜନୀତି ବିଭିନ୍ନ ଚାଲିଛି, ମୁଁ କହିବି ସେ ରାଜନୀତି ଦଳମାନଙ୍କର ଆଭିମୁଖ୍ୟ କ'ଣ ମୁଁ ଜାଣେ ନା, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କର ଦର୍ଶନ ଲାଗି ବିଶ୍ୱରୁ ଆସିଥିବା ସମସ୍ତ ଭକ୍ତମାନେ ଆନନ୍ଦରେ ଖୁସି ମନରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏକଥା ମୁଁ ନୁହଁ, ଓଡ଼ିଶାର ସମସ୍ତେ ବା ବିଶ୍ୱବାସୀ ସମସ୍ତେ ଚାହାନ୍ତି।
ସାରା ବିଶ୍ୱ ଏଇ କଥା କୁହେ। ଆଜ୍ଞା ଏବଂ ଆମେ ରାଜନୀତି ଆଡ଼କୁ ଯିବାନି, ଏବଂ ଇଏ ତ ଭଲ ଜିନିଷଟିଏ ହେଉଛି, ଭଲ ଜିନିଷ ଆସିଲା ବେଳେ ନିନ୍ଦା ତ ସହିବାକୁ ପଡ଼େ।
ହଁ, ଆମେ ଏତିକି କହିବା ଯେ ବର୍ତ୍ତମାନ ବିଶ୍ୱରେ ଯେଉଁ ବିଭିନ୍ନ ଦେବଦେବୀମାନେ ପୂଜା ପାଉଛନ୍ତି, ଆମେ ତାଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଉ, ଯେପରି ଭାବେ ଦେଖି ଆସୁ, ସେ ତୁଳନାରେ ଶ୍ରୀକ୍ଷେତ୍ରର ବର୍ତ୍ତମାନ ଯେଉଁ ପରିକ୍ରମା ହେଇଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ନିଶ୍ଚିତ
ନିଶ୍ଚିନ୍ତ।
ବାହାର ଆପଣ ଭକ୍ତ ଜଣେ ଆନନ୍ଦରେ ବସି ଦର୍ଶନ କରିପାରିବ, ତା ପ୍ରତି ବା ସେ ଯେଉଁ ପ୍ରକାର କଷ୍ଟ ବା ଦୁଃଖ ଅନୁଭବ କରିପାରିବ ନା, କିଛି ମାତ୍ରାରେ ଲାଘବ ହେଇଛି ବୋଲି ବର୍ତ୍ତମାନ ଅନେକ ଭକ୍ତମାନେ ଖବରକାଗଜରେ ମନ୍ତବ୍ୟ ଦେଉଛନ୍ତି। ଆମେ ମଧ୍ୟ, ମୁଁ ମଧ୍ୟ ନିକଟରେ ଯାଇ ଦେଖିଥିଲି ଏବଂ 18 ତାରିଖ ଦିନ SCS କଲେଜକୁ ଯାଉଛି ମଧ୍ୟ ଏକ ଜାତୀୟ ଆଲୋଚନା ଚକ୍ରରେ ମୁଁ ନିଶ୍ଚିତ ଭାବେ ଯିବି। ତେଣୁ ଯାହା କରାଯାଇଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସମସ୍ତ ଭକ୍ତ ଆନନ୍ଦରେ ଖୁସି ମନରେ ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରି ଯାଆନ୍ତୁ, ଏକଥା ଆମ ସମସ୍ତଙ୍କର କାମନା।
ଏହା ହିଁ ଆମେ ସମସ୍ତେ ଚାହିଁବା।
ଆଉ ରାମଲାଲାଙ୍କ କଥା କହିଲେ ସିଏ ତ ତାଙ୍କର ହିଁ ଗୋଟେ ସ୍ୱରୂପ, ତାଙ୍କର ହିଁ ଗୋଟେ ଅବତାର, ତେଣୁକରି ବର୍ତ୍ତମାନ ସେ ଏକ
ସେଠି ମଧ୍ୟ ଆପଣ ଦେଖନ୍ତୁ ରାଜନୀତି ଚାଲିଛି, ମୁଁ କହୁନାହିଁ କଂଗ୍ରେସର ନେତାମାନେ କହିଲେ ଆମେ ସେଠିକି ଯିବୁ ନାହିଁ। ତେଣୁ ବିରୋଧୀ ଦଳଙ୍କର ଏବଂ ଶାସନ ଦଳଙ୍କ ଭିତରେ ଏହି ପ୍ରକାର ମତାନ୍ତର ମନାନ୍ତର ହୁଏ, ଏଇଟା ସାଧାରଣ କଥା। ତେଣୁ କିଛିଟା ଆମେ ଏହାଦ୍ୱାରା ଯେ ମହାପ୍ରଭୁଙ୍କର କୌଣସି ମହିମା ବା ମାହାତ୍ମ୍ୟର ଅବକ୍ଷୟ ଘଟିବ ତାହା କେବେ ନୁହେଁ। ଆମେ ବରଂ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ଦଳ ବା ସବୁ ସମ୍ପ୍ରଦାୟର ଲୋକ ଏକ ମନ ଏକ ପ୍ରାଣ ହେଇ ଏହି ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରିବା ମୋର ବ୍ୟକ୍ତିଗତ ମତ।
ବିଲକୁଲ ସମ୍ପୂର୍ଣ୍ଣ ଠିକ।
ସାର୍, କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ ଇଷ୍ଟ ଆଉ ରାଷ୍ଟ୍ର ବିଷୟରେ, ଏହା କ'ଣ
ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କ ଯେଉଁ ଯେତେ ମନ୍ଦିର ଆପଣଙ୍କର ଅଛି, ପୁରୀ ଜଗନ୍ନାଥ ମନ୍ଦିର, ହଁ, ପୁରୀ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ମୁଁ ମୋର ଯେଉଁ ଡାଟା ମୁଁ ବର୍ତ୍ତମାନ କହୁଛି, 10-12 ବର୍ଷ ତଳେ ମୁଁ ପ୍ରୋଜେକ୍ଟ କରିଥିଲି।
ସାର୍? କେବେ କେବେ ଗଣନା କରିଛନ୍ତି ସାର୍? ଆଜ୍ଞା, ଓକେ,
ସେତେବେଳେ 1636 ଜଗନ୍ନାଥ ମନ୍ଦିର ଓଡ଼ିଶାରେ ଥିବାର
1636।
ମୁଁ ତାର ଓଡ଼ିଶାରେ, ଏବଂ ତାପରେ ମଧ୍ୟ କାରଣ ମୁଁ ଯେଉଁ ଡାଟା ଗ୍ରହଣ କରିଥିଲି ତାକୁ ମୁଁ ଏଣ୍ଡୋମେଣ୍ଟ କମିଶନଠୁ ନେଇଥିଲି।
ସେ ଖାଲି ଓଡ଼ିଶାରେ
ଆଜ୍ଞା,
ମୁଁ ଯାଏ ସେ ଜଗନ୍ନାଥ ମନ୍ଦିରରେ ପଚାରେ, ଆଜ୍ଞା ଏ ପାଖରେ କେଉଁଠି ଜଗନ୍ନାଥ ମନ୍ଦିର ଅଛି? ସିଏ ଯେଉଁଠି କହନ୍ତି ଆମେ ସେଇଠିକୁ ଯାଇଛୁ।
ହଁ,
ହୁଏତ ଆଉ 100 କି 200 ଥାଇପାରେ, ଅଧିକ ହେଇପାରେ, କିନ୍ତୁ କମିବ ନାହିଁ।
ଆଜ୍ଞା,
ଯେ ସେସବୁ ମନ୍ଦିରକୁ ଯାଇ ଯେତେବେଳେ ଆମେ ଦେଖି ପଚାରି ବୁଝିଲୁ ଯେ କି ମନ୍ଦିର ସାଧାରଣ କଥା କିଏ କରିଛି, ରାଜା କରିଛନ୍ତି, ନହେଲେ ରାଜପରିବାର ଲୋକ, ଧର୍ମପ୍ରାଣ ବ୍ୟକ୍ତି, ସାଧୁ ସନ୍ଥ, ଓଡ଼ିଆ ସମାଜ ଆଉ ଇସ୍କନ, ଏଇମାନେ ହିଁ ଓଡ଼ିଶା ଏବଂ ଭାରତବର୍ଷରେ ଜଗନ୍ନାଥ ମନ୍ଦିର ଏବେ ମଧ୍ୟ ଆପଣଙ୍କର ନିର୍ମାଣ କରୁଛନ୍ତି।
ଓକେ,
ଯେଉଁ ମନ୍ଦିର ନିର୍ମାଣ ହେଉଛି ତାର ସେଠି ଭୌଗୋଳିକତାର ସୀମାରେଖା, ତାର ଆର୍ଥିକ ପରିସ୍ଥିତି, ତାଙ୍କର ପରିଚାଳନା ସମିତିର ଆଭିମୁଖ୍ୟକୁ ନେଇ ମନ୍ଦିରଟିଏ ହେଉଛି। ଅନେକ ମନ୍ଦିର ମୁଁ ଦେଖିଛି ଚାଳ ଘର, ଟିଣ ଘର, ଖପର ଘର, ଛାତ ଘରଠୁ ଆରମ୍ଭ କରି ମନ୍ଦିର ଆକାରରେ ତିଆରି ହେଇଛି। କେଉଁଠି ଏକକ ମୂର୍ତ୍ତି, କେଉଁଠି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ଏକକ ମୂର୍ତ୍ତି ପୁଣି ଭିନ୍ନ ନାମରେ, କେଉଁଠି ସେ ଦଧିବାମନ, କେଉଁଠି ସେ ପତିତ ପାବନ।
ଆଜ୍ଞା, ସେ
ପତିତ ପାବନ କହିଲେ ଆପଣଙ୍କ ଯେଉଁଟା କହୁଛନ୍ତି ଦୁଇଟା ନାଁ କିନ୍ତୁ ଗୋଟିଏ ମୂର୍ତ୍ତି, ସେଥିରେ ଆପଣ ଶ୍ରୀମନ୍ଦିରକୁ ଯାଆନ୍ତୁ, ଜଗନ୍ନାଥ ମନ୍ଦିରକୁ ଯାଇ ସିଂହଦ୍ୱାର ପାଖରେ ଆପଣ ଗୁମୁଟି ଘରେ ପଶିଗଲେ ଡାହାଣ ହାତରେ ଦେଖିବେ ଆପଣ ପତିତ ପାବନ ମୂର୍ତ୍ତି।
ହଁ, ପତିତ ପାବନ ଅଛନ୍ତି।
ସେ ମୂର୍ତ୍ତି ଅବିକଳ ଜଗନ୍ନାଥଙ୍କର ଏକକ ମୂର୍ତ୍ତି।
ଆଜ୍ଞା,
ରତ୍ନବେଦୀ ଉପରେ ଯେମିତି ଜଗନ୍ନାଥ ବସିଛନ୍ତି, ଅବିକଳ ଠିକ୍ ସେଇ ମୂର୍ତ୍ତି, ଏକକ ମୂର୍ତ୍ତିଟି ହେଉଛନ୍ତି ପତିତ ପାବନ।
ଯେମିତି
କିନ୍ତୁ ଦଧିବାମନ ମୂର୍ତ୍ତି ଏକକ ମୂର୍ତ୍ତି, କିନ୍ତୁ ଆପଣ ଟିକିଏ ଲକ୍ଷ୍ୟ କଲେ ଜାଣିବେ, ଯଦି ପତିତ ପାବନ ମନ୍ଦିରକୁ ଯିବେ ଆଉ ଦଧିବାମନ ମନ୍ଦିରକୁ ଯିବେ, ମୂର୍ତ୍ତି ତତ୍ତ୍ୱକୁ ଅନୁଧ୍ୟାନ କରିବେ, ଆଇକନୋଗ୍ରାଫି ଦୃଷ୍ଟିରୁ ଦେଖିବେ, ପତିତ ପାବନଙ୍କର ମୂର୍ତ୍ତିଟି ଆଖିଟି ସମ୍ପୂର୍ଣ୍ଣ ଗୋଲ, କିନ୍ତୁ ଦଧିବାମନଙ୍କର ଆଖି ଟିକିଏ ଅଣ୍ଡାକୃତି ଏମିତି ହେଇକି ଥିବ, ଆପଣ ଦେଖିଲେ ଜାଣିପାରିବେ।
ଆଚ୍ଛା, ଓକେ,
ପତିତ ପାବନଙ୍କର ବାହୁଟି ତାଙ୍କର ଠିକ୍ କଟି ଦେଶରୁ ବାହାରିଥିବ, କିନ୍ତୁ ପତିତ ପାବନ ଠିକ୍ ବାହାରିଥିବ ଯେମିତି ଜଗନ୍ନାଥଙ୍କର, କିନ୍ତୁ ଦଧିବାମନଙ୍କର ଟିକିଏ ଉପରକୁ ଥିବ।
ପତିତ ପାବନଙ୍କର ମାନେ ଏଇ ପାଖରୁ ବାହାରିଥିବ। ଆଜ୍ଞା ଆଜ୍ଞା,
ଆପଣ ଦେଖିବେ ବେକଟି ଏଇ
ଆଚ୍ଛା,
ମାନେ
ଯୋଡ଼ିଏ ଜିନିଷ ଲକ୍ଷ୍ୟ କଲେ ଆପଣ ଦେଖିପାରିବେ ଯେ ଭୁଜ ଦୁଇଟି ଟିକେ ଉପରକୁ ଚାଲିଛି, ବେକ ମୁହଁ ପାଖରେ ଅଛି ଏବଂ ଆଖିଟି ଅଣ୍ଡାକୃତି, ସେ ହେଲେ ଦଧିବାମନ।
ଉଚ୍ଚା।
ଯେଉଁଠି ଭୁଜ ଠିକ୍ ଭାବରେ ଜଗନ୍ନାଥଙ୍କର ଏକକ ମୂର୍ତ୍ତି ଅବିକଳ ଚକା ଆଖି, ସେ ହେଲେ ପତିତ ପାବନ।
ଆରେ ବା, ଏ ରିସର୍ଚ୍ଚ ତ ମୁଁ ଜାଣିନଥିଲି।
ଆରଥରକ ଯେତେବେଳେ ଜଗନ୍ନାଥ
ଏ କେବଳ ଜଗନ୍ନାଥଙ୍କର ରତ୍ନବେଦୀ ଉପରେ ସପ୍ତଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ। ଆଉ କୋଉଠି ଆପଣ ସାତ ମୂର୍ତ୍ତି ପୂଜା ପାଇବାର ପରିକଳ୍ପନା
କିନ୍ତୁ ସମସ୍ତେ
ସେ ତାହେଲେ ଯୋଉ
ନାହିଁ।
ଚତୁର୍ଥ। ସାର୍, ଟିକେ କଥା ହେବା, ଜଣେ କଲର ଅଛନ୍ତି ଆଜ୍ଞା, ସେ କିଛି ପଚାରୁଛନ୍ତି। ମଧୁସୂଦନ ଅଛନ୍ତି ଯାଜପୁରରୁ। ନମସ୍କାର।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ। ସାର୍, ଏଇ ଯୋଉ ଅନ୍ୟ ମନ୍ଦିର ମାନଙ୍କ ଭଳି ଜଗନ୍ନାଥ ମନ୍ଦିର ଯୋଉ ନୀତିକାନ୍ତି, ତାର କଣ ସମୟ ମାନେ ପ୍ରତିଦିନ ଠିକ ଭାବରେ ନଥାଏ, ଯୋଉଟା କି ଦର୍ଶକ ମାନେ ବହୁତ ହଇରାଣ ହୁଅନ୍ତି ଯେ କେତେବେଳେ 9ଟାରୁ 10ଟା, କେତେବେଳେ 10ଟାରୁ 11ଟା, ଏଇ ଯୋଉ ପହଡ଼ ପଡ଼ିକି ନୀତିକାନ୍ତିଟା ହୁଏ, ସେଥିପାଇଁ କଣ କିଛି ତାର ଧାରାଟା ଠିକ ଠାକ ନଥାଏ କି?
ଆଜ୍ଞା, ବଡ଼ ବଡ଼
ଦେଖନ୍ତୁ,
ଏଇଟା ଗୋଟେ ଭଲ
ପ୍ରଶ୍ନଟି ଏଇଟା।
ଏଇଟା ହେଲା ଆପଣଙ୍କର ଇଷ୍ଟ ପରିକଳ୍ପନା।
ଆଜ୍ଞା,
ଇଷ୍ଟ ପରିକଳ୍ପନାରେ ନୀତି ନିୟମ ଆପଣ କହି କରିପାରିବେ ନାହିଁ।
ହଁ ହଁ,
ଆପଣ ମହାପ୍ରଭୁଙ୍କର ହାତ ଗୋଡ଼ ଦେଖିବାରେ କେଉଁଠି ଦେଖିଛନ୍ତି?
ନା,
ଯାଆନ୍ତୁ ଜାଗୁଳେଇ ପାଟଣା, ଖୋର୍ଦ୍ଧା, ଦେଖିବେ ସେ ମନ୍ଦିରରେ ଜଗନ୍ନାଥଙ୍କର ହାତ ଗୋଡ଼ ସବୁ ଅଛି। ସେ ହଁ, ସିଏ ହେଉଛି ତାର ଇଷ୍ଟ ପରିକଳ୍ପନା।
ଆଚ୍ଛା, ହଁ ହଁ,
ଯାଆନ୍ତୁ ଦେଖିବେ ରାଞ୍ଚିର ରାତୁ ରତ୍ନବେଦୀ ଉପରେ 9 ମୂର୍ତ୍ତି ବସିଛନ୍ତି।
9 ମୂର୍ତ୍ତି
ମୁଁ ହଠାତ୍ ଦେଖିଲି, ଫଟୋ ଆଣି ଦେଖିଲି ରତ୍ନବେଦୀ, ତାଙ୍କର ଯେଉଁ ରତ୍ନବେଦୀ, ଏଥିରେ 9 ବେଦୀ ବହି।
ସାର୍, ରତ୍ନବେଦୀ ଉପରେ ମାନେ ସେ ସମସ୍ତେ ପୂଜା ପାଉଛନ୍ତି
ମୁଁ ତାଙ୍କୁ ପଚାରିଲି କ'ଣ ଘଟଣା ନା, ଯେଉଁ ବିରାଟ ବିରାଟ ମୂର୍ତ୍ତି 3 ଜଣ ବସିଛନ୍ତି, ସିଏ ଆଜ୍ଞା ପହଣ୍ଡି ହେବେ ନାହିଁ, ତାଙ୍କଠାରୁ ଟିକେ ଜୁନିୟର ପହଣ୍ଡି ହେବେ। ଆଚ୍ଛା, ଜୁନିୟର।
ସାଇଜ୍ରେ ଜୁନିୟର।
ଆଚ୍ଛା, ଯିଏ ପହଣ୍ଡି ହେବେ ସିଏ ରଥ ଉପରକୁ ଯିବେ ନାହିଁ, ତାଠୁ ଆହୁରି 3 ମୂର୍ତ୍ତି ଜୁନିୟର ସିଏ ରଥ ଉପରକୁ ଯିବେ।
ଓକେ,
ତେଣୁ 3 3 ମୂର୍ତ୍ତି 9 ମୂର୍ତ୍ତି ପରେ ଇଷ୍ଟ ପରିକଳ୍ପନା।
ହଁ ହଁ
ତେଣୁ ମନ୍ଦିରଟା କେତେବେଳେ 8ଟାରେ ଖୋଲିବ, କେତେବେଳେ 9ଟାରେ ଖୋଲିବ, ସେ ତାର ପରିଚାଳନା ସମିତି ଉପରେ ନିର୍ଭର କରେ।
ସେଇ ଏରିଆର।
ସେଇ ଏରିଆର ସେଇ ମନ୍ଦିରର ଯିଏ ପରିଚାଳନା ଏବଂ ପୂଜକଟି ଯିଏ ଅଛି, ସେ ଦୃଷ୍ଟିରୁ ଦେଖିବା କଥା ଯେ ସକାଳ ହେଲେ ମଙ୍ଗଳ ଆଳତୀଟିଏ ଆମର 4:30 5ଟାରେ ଶ୍ରୀମନ୍ଦିରରେ ହୁଏ, ଏଠି ତ 7ଟାରେ କରିବା। ସେ ଯାହା କହୁଛନ୍ତି ଭଲ ବଢ଼ିଆ ପ୍ରଶ୍ନ।
ହଁ,
ଯିଏ ଯାଇକି ଦେଖିବ ଚାବି ପଡ଼ିଛି, ଇଏ ପଡ଼ିଛି, ଇଏ ଆଜ୍ଞା ଏକ ଛତ୍ରବାଦ ମନ୍ଦିର ହେଇଛି, କିନ୍ତୁ ସେ ମନ୍ଦିରର ପ୍ରକୃତ ଲକ୍ଷ୍ୟ ନାହିଁ। ହୁଏତ ଅନେକ ମନ୍ଦିର ମୁଁ ଦେଖିଛି ଠାକୁର ବସିଛନ୍ତି କିନ୍ତୁ ଭୋଗ ବିକ୍ରି ଚାଲିଛି, ବିକିବା ଇଏ କରିବା ବିଜନେସ୍ କରିବା ମହାପ୍ରଭୁଙ୍କ ନାଁରେ ଅଛି, ଅନେକ ମନ୍ଦିରରେ ସେଇ କଥା ଅଛି, କିନ୍ତୁ ପୂଜା ପରିପାଳନ କରିପାରନ୍ତି ନାହିଁ।
ନାଇଁ, ଏହା ହଁ,
ଆମେ ମଧ୍ୟ ଲେଖିଛୁ ଏଡ଼େ ବଡ଼ ପରିକ୍ରମା ହେଉଛି ସତ, କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁଙ୍କର ପୂଜା ଠିକ୍ ହେଉଛି କି ନାହିଁ, ଶାସ୍ତ୍ର ଅନୁଯାୟୀ ସବୁ କାର୍ଯ୍ୟ ସମ୍ପାଦିତ କରିବାର କଥା ସରକାର ଏଟା ବୁଝିବା କଥା, ହେଉଛି କି ନାହିଁ, କାହିଁକି ନୀତିକାନ୍ତିରେ ବିଳମ୍ବ, କାହିଁକି ମହାପ୍ରଭୁଙ୍କର ପହଡ଼ ପଡ଼ୁନାହିଁ, କାହିଁକି ମହାପ୍ରଭୁ ଭୋଗ ପାଇଲେନି, ଆଜି ଉପାସ ଶୋଇଲେ, ଏକଥା ବି ସରକାର ଦେଖିବା କଥା ବା ପରିଚାଳନା ଦେଖିବା କଥା। ତିନିଟା ଜିନିଷ ଯେତେବେଳେ ଆପଣଙ୍କର ଭକ୍ତ, ସେବାୟତ ଏବଂ ମନ୍ଦିର ପରିଚାଳନାର ପ୍ରଶାସକ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହେଇଯିବେ, ଆପଣ ଦେଖିବେ ସେଇଦିନ ମନ୍ଦିରରେ ଆଉ କୌଣସି ବିଶୃଙ୍ଖଳା ହେବ ନାହିଁ।
ବିଭ୍ରାଟ ହବନି।
ଏକଦମ ଆମେ ବି ତ ସେଇଆ ଚାହୁଁଛୁ ନା, କୌଣସି ବିଶୃଙ୍ଖଳା ନ ରହୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଗୁଡ଼ିକ ଉଚିତ ସମୟରେ ହଉ। ହଁ, ବେଳେବେଳେ ହୁଏ ଅଭଡ଼ା 3ଟା ପର୍ଯ୍ୟନ୍ତ ବାହାରି ନଥାଏ, ଟିକେ ଭୋକ ଲାଗୁଥାଏ ସେସବୁ। ଆରେ ଠାକୁର ଯେତେବେଳେ ଭୋକରେ ରହୁଛନ୍ତି, ଆମେ କିଏ?
ସେଇଟା ଆପଣ ଭାବନ୍ତୁ, ଆପଣଙ୍କ ପରୀକ୍ଷା ନେଉଛନ୍ତି ପ୍ରଭୁ।
କଥା ଆଗକୁ ମଧ୍ୟ ଜାରି ରଖିବା ସାର୍ଙ୍କ ସହିତ।
ନାଇଁ, ସିଏ ହେଉଛି ଆପଣଙ୍କର ଶ୍ରୀମନ୍ଦିରରେ ଗୋଟେ ଅଛି ରେକର୍ଡସ୍ ଅଫ୍ ରାଇଟ୍, ଶ୍ରୀମନ୍ଦିର ସତ୍ୱଲିପି। ଯେଉଁ ସେବାୟତ ଯେଉଁ କାମ କରିବା କଥା ସେ ଯଦି ନ ଆସିଲା, ସେ ନୀତି ଆଉ ତାକୁ କେହି କରିପାରିବେ ନାହିଁ।
ଆଜ୍ଞା,
ହାତ ଆଣିବାଲା ଯଦି ଗଜପତିଙ୍କୁ ଟିକେ ହାତ ପାଣି ଧୋଇବାକୁ ନଦେଲା, ତା ପରବର୍ତ୍ତୀ କାର୍ଯ୍ୟ ହେଇପାରିବନି, 2 ଘଣ୍ଟା ବିଳମ୍ବ ହଉ କି 3 ଘଣ୍ଟା ବିଳମ୍ବ।
ଓକେ, କାରଣଟା ସେଇଠି ରହୁଛି,
କାରଣ ହେଉଛି ଯେ ଯେଉଁ ସେବାୟତକୁ ରେକର୍ଡ
କାରଣଟା ତାହେଲେ ସେଇଠି
ଯାହା ଦାୟିତ୍ୱ ଦିଆଯାଇଛି ସେ।
ଯାହା ଯାଇଛି।
ଦିଆହେଇଛି ତା ବ୍ୟତୀତ ଅନ୍ୟ କେହି ଏକଥା କରିପାରିବେ ନାହିଁ। ଏ ହେଉଛି ରାଷ୍ଟ୍ରୀୟ ଜଗନ୍ନାଥ ଚେତନା ଭିତରେ ପରିକଳ୍ପନା। ରାଜାଧି ରାଜା, ସେ ରାଜାଙ୍କର ରାଜା, ଆଉ ତେଣୁ ତାଙ୍କ ପାଖରେ
ସାର୍, ଯେଉଁ କଥା କଥା ହେଉଥିଲି ସାର୍, କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଜୟ ଜଗନ୍ନାଥ, ମନ୍ଦିର ଭିତରେ ମୋବାଇଲ, ପାନ, ଗୁଟକା ପ୍ରବେଶ ନିଷେଧ ଥିଲେ ମଧ୍ୟ ପଣ୍ଡାମାନଙ୍କ ପାଖରେ ସବୁକିଛି ରହୁଛି କାହିଁକି? ବାହାର ଷ୍ଟେଟ୍ର ଭକ୍ତଙ୍କଠାରୁ ଏସବୁ ଶୁଣିଲେ ବହୁତ ଦୁଃଖ ଲାଗୁଛି। ଏଭଳି ବହୁତ ଉଦାହରଣ ଅଛି, ଏହାର କ'ଣ ସମାଧାନ ହେଇପାରିବ? ମଞ୍ଜୁଶ୍ରୀ ମ୍ୟାଡ଼ାମ୍ ପଚାରୁଛନ୍ତି ଭୁବନେଶ୍ୱରରୁ।
ନିଶ୍ଚିତ ସମାଧାନ କରିବାରେ କିଛି ଅସୁବିଧା ନାହିଁ। ଯେତେବେଳେ ଗୋଟେ ନିୟମ କରାଯାଇଛି ଯେ ଆପଣ ମୋବାଇଲ ନେଇପାରିବେ ନାହିଁ, କ୍ୟାମେରା ନେଇପାରିବେ ନାହିଁ, ଗୁଟକା ଖାଇପାରିବେ ନାହିଁ, ପାନ ଛେପ ପକାଇ ପାରିବେ ନାହିଁ, ଏହା ସାଧାରଣ ଭକ୍ତମାନଙ୍କ ପାଇଁ ଯେମିତି ପ୍ରଯୁଜ୍ୟ, ସେବାୟତମାନଙ୍କ ପାଇଁ ସେପରି ପ୍ରଯୁଜ୍ୟ ହେବା ନିହାତି ଦରକାର।
କାରଣ ସେବାୟତମାନଙ୍କ ଠାରୁ ଭକ୍ତମାନେ ଦେଖିବେ, ଶିଖିବେ। ଆପଣ ଦେଖନ୍ତୁ, ବ୍ରହ୍ମ ପରିବର୍ତ୍ତନ ଠାରୁ ଆରମ୍ଭ କରି ଅନେକ କଥା ଆପଣଙ୍କର ବାହାରେ ମଧ୍ୟ ଏପଟ ସେପଟ ହେଉଛି ବା ପ୍ରଚାର ପ୍ରସାର ହେଉଛି, ଯେଉଁଥିରେ କି ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଏମାନଙ୍କ ହାତ ଅଛି ବୋଲି ପରେ ମଧ୍ୟ ଜଣାପଡ଼ୁଛି। ତେଣୁ ଯେତେବେଳେ ଗୋଟେ ନିୟମ ହେଇଛି, ନିୟମଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା କଥା। ଯାହା ମ୍ୟାଡ଼ାମ୍ ପଚାରିଛନ୍ତି ବଢ଼ିଆ କଥା। ଏହା ହେଲେ ଅନେକ ଅସୁବିଧା ମଧ୍ୟ ଆମର ସମାଧାନ ହେଇପାରିବ, ମନ୍ଦିର ପରିବେଶ ମଧ୍ୟ ସୁସ୍ଥ ସ୍ୱଚ୍ଛ ରହିପାରିବ। କାରଣ ପାନ ସେପ ପକାଇବା, ଏ କରିବା, ସେଥିରେ ଅଛି ନୀତି ନିୟମ। ଯଦି ମନ୍ଦିର ଗର୍ଭଗୃହ ଭିତରେ ଏଭଳି କିଛି ହୁଏ, ଛେପ ପଡ଼େ କି ପରିସ୍ରା ପଡ଼େ କି ରକ୍ତ ପଡ଼େ, ତାହେଲେ ମହାପ୍ରଭୁଙ୍କର ମହାସ୍ନାନ କରାଯାଏ।
ଆଜ୍ଞା।
ତେଣୁ ଆଉ ସେଥିରେ ବି ଅଛି ଯେ ମହାସ୍ନାନ କରିବା ପାଇଁ ଯାହା ଖର୍ଚ୍ଚ ସେ ବ୍ୟକ୍ତିକୁ ଯଦି ଜଣାଯାଏ, ତାଙ୍କଠୁ ବି ଆଦାୟ କରିବାର ରେକର୍ଡସ୍ ଅଫ୍ ରାଇଟ୍ ବା ଶ୍ରୀମନ୍ଦିର ସତ୍ୟବତୀରେ ଲିପିବଦ୍ଧ ଅଛି।
ଓକେ
କଡ଼ାକଡ଼ି ନିୟମ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ମନ୍ଦିର ପରିସର ସ୍ୱଚ୍ଛ ହେବା ସହିତ ମାନେ ଆଦୌ ବିଭ୍ରାଟ ହେବନି ଏବଂ ଆମେ ମଧ୍ୟ ଗୋଟେ ପ୍ରକାର ପରିବେଶ ଭିତରେ ରହିବା ଯେଉଁଟାକି ଆମକୁ ବିଶେଷ ଭଲ ଲାଗିବ।
କେବେ କୌଣସି ବିଭ୍ରାଟ ହବ ହିଁ ନାହିଁ।
ସାର୍, ପରବର୍ତ୍ତୀ ପ୍ରଶ୍ନ ଲେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ମାର୍ଗ ଲୋକାର୍ପଣ ସମସ୍ତଙ୍କ ଭକ୍ତକୁ ଭାବାବେଗ ସହ ଜଡ଼ିତ, ହେଲେ ଆମେ ଓଡ଼ିଆଙ୍କ ଇଷ୍ଟଙ୍କୁ କ'ଣ ସତରେ ଭୁଲି ଯାଉଛନ୍ତି କି? ଚନ୍ଦ୍ରକାନ୍ତ ନାୟକ ବୌଦ୍ଧରୁ ପଚାରୁଛନ୍ତି।
ନାଇଁ, ଭଗବାନଙ୍କୁ ତ କେବେ ଆମେ ତାଙ୍କରି ପାଇଁ ମାର୍ଗ କରୁଛେ। ଯେଉଁ ମାର୍ଗଟା ତିଆରି ହେଉଛି ତାଙ୍କୁ କିପରି ଭଲ ଭାବରେ ଦେଖିପାରିବା, ଶୃଙ୍ଖଳିତ ଭାବରେ ଦେଖିପାରିବା, ଏହା ହେଉଛି ଆମର ଲକ୍ଷ୍ୟ।
ଆଜ୍ଞା,
ଆମେ ଭୁଲିନେ କେବେ। ଶୁଣନ୍ତୁ, ମୁଁ କହୁଛି 15-20 ବର୍ଷ ତଳର ଘଟଣା। ମୁଁ 2009ରେ ରିଟାୟାର୍ଡ଼ କଲି। 7 ସମୟରେ ମୋର ଗୋଟେ ସ୍କଲାରକୁ କହିଥିଲି ଯେ ମୁଁ ଟିକେ ଆଜି ଡିସେମ୍ବର 31 ତାରିଖ, କାଲି ନୂଆ ବର୍ଷ, ମହାପ୍ରଭୁଙ୍କୁ ଦର୍ଶନ କରିବି, ମୋତେ ଟିକେ ପୁରୀରେ ରଖିବାର ବ୍ୟବସ୍ଥା କରିଦିଅ ଏବଂ ବଡ଼ଶୃଙ୍ଗାର ବେଶ ଦେଖିବି ବୋଲି। ମୁଁ ଗଲି, ରହିଲି, ଦେଖିଲି। 12ଟା ବେଳେ ଯେତେବେଳେ ମନ୍ଦିର ଭିତରକୁ ଗଲି, 8 ଜଣ ଲୋକରୁ 10 ଜଣ ଲୋକ ନଥିଲେ। ଭଲକରି ମନେ ଅଛି, ସେ ସମୟରେ ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଆସି ପହଞ୍ଚିଲେ, ମୋତେ ସେଇଠି ଦେଖିଲେ, କହିଲେ ମୁଁ ସମ୍ପାଦନା କରିଥିବା ଗୋଟେ ଇଂରାଜୀ ବହି ତାକୁ ଧରିଛନ୍ତି, କହିଲେ ଆପଣ ଦେଲେନି, ହେଇଠି ମୁଁ ସେ ବହି ଧରିଛି। ସେ ଦଶ ଅବତାରଙ୍କ ପାଖେ ଟିକେ ଦୀପ ଦେଇ ଚାଲିଗଲେ। 10-12 ଜଣ ଭକ୍ତଙ୍କ ଦ୍ୱାରା ସେତେବେଳେ ମହାପ୍ରଭୁଙ୍କର ବଡ଼ଶୃଙ୍ଗାର ବେଶ ବି ହେଲା। 15-20 ବର୍ଷ ତଳର ଘଟଣା। ଆପଣ ଆଜି ଦେଖନ୍ତୁ, ଡିସେମ୍ବର 31 1 ଦେଖିଲା ବେଳକୁ ଆପଣ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଲୋକମାନଙ୍କର ଲମ୍ବା
ଲାଇନ୍ ଲାଇନ୍
ଧାଡ଼ି ଲାଗୁଛି।
ଲମ୍ବା ଲାଇନ୍ ଲାଗିଛି। ଏହା ପଛରେ କେବଳ ଆପଣମାନଙ୍କର ମିଡ଼ିଆର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା
ରଥଯାତ୍ରାକୁ ଯେତେ ଗୁରୁତ୍ୱ ଦେଉନେ, ସୁନା ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କର ସମାବେଶ ସେତିକି। ଅନ୍ୟ ଦିନରେ ମହାପ୍ରଭୁଙ୍କର ଯାନିଯାତ୍ରା ନାହିଁ, ନୂଆ ବର୍ଷରେ କିନ୍ତୁ ମହାପ୍ରଭୁଙ୍କର ଆଶିଷ ବା କୃପା ନେବା ପାଇଁ ଇଏ ଗୋଟେ ଭାବାବେଗ ଆମ ମଣିମନ ଭିତରେ ଅଛି। ଯଦି ମହାପ୍ରଭୁଙ୍କର ଦର୍ଶନ ଟିକେ ହୁଏ, ତାହେଲେ ବର୍ଷ ସାରା ଆନନ୍ଦରେ ସୁଖରେ ଭଲରେ କଟିଯିବ।
ବର୍ଷଟା ଆରମ୍ଭ ଭଲ ହେଲେ। ହଁ
ଏଇଥିପାଇଁ ଲୋକମାନଙ୍କର ବିଶ୍ୱାସ ଆସେ। ଏଇ ଦର୍ଶନ ପାଇଁ ମାର୍ଗଟା ସୁଚିନ୍ତିତ ଭାବରେ ହେଇଛି। ୟାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ, ମୁଁ ଭାବୁଛି ଅନେକ ସମସ୍ୟା ସମାଧାନ ହେଇଯିବ। ମାର୍ଗ ଯାହା ହେଉନା ଥାଉ କାହିଁକି, ପଥ ଯାହା ହେଉନା ଥାଉ କାହିଁକି, ମହାପ୍ରଭୁଙ୍କୁ କେବେ ଏ ଜାତି ଭୁଲି ପାରିବ ନାହିଁ, ଭୁଲି ପାରିବ ନାହିଁ। ଯେତେବେଳେ ମାର୍ଗରେ ଠିଆ ହେଇଥିଲେ ମଧ୍ୟ ଆମର ଅନ୍ତରର ଅନ୍ତରତମ ପ୍ରଦେଶରେ ସେ ଅନନ୍ତ ମହାପ୍ରଭୁଙ୍କର ବାଣୀ ଆମେ ଶୁଣିପାରୁଥିବା, ହେ ଚକା ଡୋଳା ହେ ବଳିଆର ଭୁଜର ସ୍ୱରରେ ବା ଶବ୍ଦରେ ପ୍ରକମ୍ପିତ ହେଉଥିବ। ତେଣୁ ଆମେ ଭୁଲି ନଥିବା, କେବେ କେବେ ଭୁଲି।
ସାର୍, ଯେମିତି ଓଡ଼ିଶା ବାହାରେ ବି ଅନେକ ମନ୍ଦିର ଅଛି, ଆମେ ତ ଦେଖିଲେ ଫରେନ୍ କଣ୍ଟ୍ରିରେ ବି ଅନେକ ଅଛନ୍ତି ଯୋଉଠିକି ଭବ୍ୟ ମନ୍ଦିର ତିଆରି କରାଗଲା, ସେଠିକାର
ଅତି ସୁନ୍ଦର ମନ୍ଦିର ତିଆରି ହେଇଛି। ଆପଣ ଦେଖନ୍ତୁ, ରଥଯାତ୍ରା ବେଳକୁ ବିଶ୍ୱର ବୋଧେ 70-80 ରାଷ୍ଟ୍ରରେ ତାର ଫେଷ୍ଟିଭାଲ ହେଉଛି। ଯେ ସେ ଫେଷ୍ଟିଭାଲରେ ଆପଣ ଦେଖନ୍ତୁ, ଯେଉଁମାନେ ଆମେ ତାଙ୍କୁ କହୁଛୁ, ଯେଉଁମାନଙ୍କୁ ଆମେ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନା କରିଦେଇଛୁ, ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼ ଲେଖିଦେଇଛୁ, ଯିଏ ଜଗନ୍ନାଥଙ୍କୁ କେବେ ହେଲେ ଦେଖିନାହାନ୍ତି ମନ୍ଦିର ଭିତରେ, ସେମାନେ ମଧ୍ୟ ମହାପ୍ରଭୁଙ୍କ ନାମ କୀର୍ତ୍ତନ କରି ସେମାନଙ୍କ ରାଜ୍ୟର ଦାଣ୍ଡରେ ମାନେ ମହାପ୍ରଭୁଙ୍କୁ ରଥଯାତ୍ରା କରି ନେଇକି ଯାଉଛନ୍ତି, ବା ପତିତ ପାବନ ଯାତ୍ରା ବା ଘୋଷ ଯାତ୍ରା ବା ନବଦିନ ଯାତ୍ରାକୁ ପାଳନ କରୁଛନ୍ତି। ତେଣୁ ଆମର ନୀତି ନିୟମ ପୁରୀରେ ଶ୍ରୀକ୍ଷେତ୍ରରେ ଯାହା କିଛି ଥାଉ ନା କାହିଁକି, ଏହା ଏକ ଶୁଭ ସଂକେତ। ଆଜି ଓଡ଼ିଶାର ଗାଁ ଗଣ୍ଡା ସହର ବସ୍ତି ସବୁଠାରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହୋଇଛି, ମୂର୍ତ୍ତି ସ୍ଥାପନ ହୋଇଛି। ଅଳ୍ପ ବହୁତେ ସେମାନଙ୍କର ପୂଜା ପର୍ବଣ ନୀତିକାନ୍ତି ଆମେ ପାଳନ କରୁଛୁ। ଏବଂ ବଡ଼ କଥା, ଆମ ଘରେ ଆମର ଝିଅ ବାହାଘର ହେଉ ବା ପୁଅ ବ୍ରତଘର ହେଉ ବା ଆମର ସାମାଜିକ କୌଣସି ସାଂସ୍କୃତିକ ଏକତ୍ରିତ ହେଲା ବେଳେ ସେ ମନ୍ଦିର ପ୍ରାଙ୍ଗଣ ହେଉଛି ଆମ ପାଇଁ ମିଳନର କ୍ଷେତ୍ର।
ମୁଖ୍ୟ
ଆମେ ଯାହା ଶ୍ରୀମନ୍ଦିରର ବଡ଼ଦାଣ୍ଡରେ ଦେଖୁ, ଜାତି ବର୍ଣ୍ଣ ନିର୍ବିଶେଷରେ ରଥଯାତ୍ରା ନନ୍ଦିଘୋଷକୁ ଦେଖୁ, ଠିକ୍ ସେହିପରି ବିଦେଶରେ, ଓଡ଼ିଶା ବାହାରେ, ଭାରତବର୍ଷରେ ମୁଁ ଏମିତି ଦେଖିଛି ଅନେକ ମନ୍ଦିରରେ ଏହି ପ୍ରକାର ଏକ ସାମାଜିକ ମିଳନସ୍ଥଳ ହୁଏ, ଯେଉଁଠି ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟର କିଛି ନଥାଏ, ସମସ୍ତେ ଏକଜୁଟ ଥାଆନ୍ତି ଏବଂ ସେ ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ ବା ମାହାତ୍ମ୍ୟକୁ ଅନୁଧ୍ୟାନ କରିଥାନ୍ତି, ବିଶ୍ଳେଷଣ କରିଥାନ୍ତି, ମନେ ପକାନ୍ତି। ସେ ଗୋଟିଏ ମୁହୂର୍ତ୍ତ ପାଇଁ ହଉ ପଛେ ମହାପ୍ରଭୁଙ୍କୁ ଦର୍ଶନ କରିବା ବା ଭାବିବା ବା ତାଙ୍କ ଚିନ୍ତା କରିବା ବହୁତ କଥା।
ଆଜ୍ଞା
ସେଇଥିପାଇଁ ତ ଅତୀତରେ ପଞ୍ଚସଖାମାନେ କହିଥିଲେ, ତୁମେ ଶ୍ରୀକ୍ଷେତ୍ର ଯିବା ଦରକାର ନାହିଁ, ବଡ଼ ଦେଉଳ ବୋଲି ଯାହା ଏ ନିଶ୍ଚୟ ତୋର କାୟା।
ସାର୍,
ଏ ଶରୀର ହେଉଛି ବଡ଼ ଦେଉଳ। ଏ ଶରୀରର ଭିତରେ ଆପଣ ଯେଉଁ 72,000 ନାଡ଼ି, ତା ଭିତରେ ତିନୋଟି ପ୍ରଧାନ, ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା, ସେ ଗୋଟିଏଠି ବାହାରିଛନ୍ତି, ଗୋଟିଏଠି ମିଳନ ହେଇଛନ୍ତି। ଏତଦ୍ ବ୍ୟତୀତ ଉଭୟ ଉଭୟଙ୍କୁ ଆଉ ଚାରିଥର ସ୍ପର୍ଶ କରିଛନ୍ତି। ମିଳନ ସ୍ଥଳ ଏକ, ଉତ୍ପତ୍ତି ସ୍ଥଳ ଏକ ଏବଂ ସ୍ପର୍ଶସ୍ଥଳ ଚାରି, ଏ ଛଅଟିକୁ ଆମେ ଷଡ଼ଚକ୍ର କହୁ। ମୂଳାଧାର, ସ୍ୱାଧିଷ୍ଠାନ, ଅନାହତ, ବିଶୁଦ୍ଧ, ଆଜ୍ଞା ଓ ସହସ୍ରାର। ଏ ସହସ୍ରାର ଚକ୍ର ଉପରେ ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ। ଯଦି ମନ ଭିତରେ ଥରେ ଜଗନ୍ନାଥଙ୍କୁ କହିଦେବା, ଜଗନ୍ନାଥ କହିଲେ ଚତୁର୍ଦ୍ଧା ମୂର୍ତ୍ତି, ଜ ଅକ୍ଷର ଜଗନ୍ନାଥ, ଗ ଯେ ବଳଭଦ୍ର ସମ୍ଭୂତ, ନଟି ସୁଭଦ୍ରା ମୂର୍ତ୍ତି, ଥ ସୁଦର୍ଶନ ଅଟନ୍ତି। ଜଗନ୍ନାଥ କହିଦେଲେ ଆମେ ମହାପ୍ରଭୁଙ୍କୁ ପାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିଲୁ।
ବାह ସାର୍, ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା
ସେ ଚିନ୍ତା ଆମର ରହିବା ନିହାତି ଦରକାର।
ଖଗେଶ୍ୱର ସାର୍ ଅଛନ୍ତି ଆମ ସହିତ। ନମସ୍କାର।
କେନ୍ଦ୍ରାପଡ଼ାରୁ।
ନମସ୍କାର
ନମସ୍କାର। ହ୍ୟାଲୋ, ହ୍ୟାଲୋ ଆଜ୍ଞା ସାର୍ ନମସ୍କାର, ପଚାରନ୍ତୁ କ'ଣ
ଆଜ୍ଞା ସାର୍, ନମସ୍କାର ସାର୍। ହ୍ୟାଲୋ।
ସାର୍, ପଚାରନ୍ତୁ କ'ଣ ପଚାରିବେ?
ହ୍ୟାଲୋ। ହ୍ୟାଲୋ।
ସାର୍ ଶୁଣିପାରୁଛୁ, ପଚାରନ୍ତୁ।
ଆଜ୍ଞା, ହଁ, ମୁଁ ଖଗେଶ୍ୱର ନାୟକ କହୁଛି।
ଆଜ୍ଞା କୁହନ୍ତୁ,
ପଚାରିବା କଥା କ'ଣ, କାଲି ଯେଉଁ ଆମର ପରିକ୍ରମାଟା ଉଦ୍ଘାଟନ ହେବ, ଆମର ତ ଚିଫ୍ ମିନିଷ୍ଟର ଅପିଲ କରିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଦୀପ, ଶଙ୍ଖ ଆଉ ଇଏ ଘଣ୍ଟ ଧ୍ୱନିରେ ଆମେ ତ ଏତେ ଦୂର ଯିବା ଭଳି ସମ୍ଭବ ନୁହଁ, ତେଣୁକରି ଆମେ ଘରେ ବସିକି ଦେଖିବା ପାଇଁ କାଲି ଟିଭିରେ କ'ଣ କେମିତି ପ୍ରୋଗ୍ରାମ ଅଛି ଟିକେ ଦୟାକରି କହିବେ କି ଆମର ଜଗନ୍ନାଥ ମହାପ୍ରଭୁଙ୍କର?
ଆଜ୍ଞା, ଆପଣ ଆସନ୍ତାକାଲି ଠିକ୍ ସକାଳ ଠାରୁ ନ୍ୟୁଜ୍ 7ରେ ପ୍ରତ୍ୟେକଟି କଥା ଆପଣମାନେ ପୁରୀ ଶ୍ରୀମନ୍ଦିର ପାଖରୁ ପରିକ୍ରମା ପ୍ରକଳ୍ପର ଧାରା ବିବରଣୀ ସହ ସିଧାସଳଖ ସବୁ କଥା ପାଇପାରିବେ ନ୍ୟୁଜ୍ 7ରେ, ଏବଂ ନ୍ୟୁଜ୍ 7କୁ ଦେଖୁଥାନ୍ତୁ, ସବୁ କଥା ଆପଣମାନେ ଜାଣିପାରିବେ।
ଜାଣିପାରିବେ।
ସାର୍ ଆପଣ ଲେକ୍ଚରସିପ୍ କରିବା ବା ସେସବୁ କରିବା ପାଇଁ ହିଁ ମନସ୍ଥ କରିଥିଲେ ପିଲାଦିନରୁ?
ହଁ, ଏଇଟା ମୋର ବଡ଼ ଗୋଟେ ଅଭିଳାଷ ଲକ୍ଷ୍ୟ ଥିଲା ବୋଲି ମନେ କରୁଛି। କାହିଁକି ନା ପାସ୍ କଲା ପରେ 4 ଦିନ, ରେଜଲ୍ଟ ବାହାରିବାର 4 ଦିନ ପରେ ଆମକୁ ଆଡ଼ହକ୍ ଆପଏଣ୍ଟମେଣ୍ଟ ମିଳିଥିଲା। ମୋତେ ମିଳିଥିଲା କେଉଁଝର କଲେଜ। 17/9/73ରେ ମୁଁ ଜଏନ୍ କରିଥିଲି।
ଆଚ୍ଛା,
ଦରମା ଥିଲା 441 ଟଙ୍କା, ମାନେ ପେ ଡିଏ ସବୁ ମିଶିକିରି।
ଓକେ,
ତାପରେ ମୁଁ ଆଡ଼ହକରେ ଥିଲି, କିନ୍ତୁ ଆଡ଼ହକ ଚାକିରିଟା ଯେ ସ୍ଥାୟୀ ନୁହଁ ବୋଲି ମୁଁ ଜାଣିଲି। ଆମେ ଦିନେ ଏମିତି ବସି ଖେଳୁଛୁ, ହଠାତ୍ ଜଣଙ୍କର ଗୋଟେ ଚିଠି ଆସିଲା, "Government is pleased to intimate you, your service is no more required." ଆରେ, ଚାଷ ଖେଳ ଭିତରେ ଗୋଟେ ଲୋକର ଚାକିରିଟା ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କ'ଣ ଘଟଣା? ସେ ଭାରି ମନ ଦୁଃଖ କଲେ, ଅଧ୍ୟାପକ ଶ୍ରୀଧର ସିଂ ବୋଲି ମୋର ମନେ ପଡ଼ୁଛି। ତାପରେ ସେତିକିବେଳେ ଗୋଟେ ବାହାରିଲା ପବ୍ଲିକ୍ ରିଲେସନ୍ ଅଫିସର OPSCରୁ। ମୁଁ କହିଲି, ଆଡ଼ହକ ଚାକିରି ଯଦି ଏମିତି, ତାହେଲେ ଏଇଟା ଦେବା। ସେତେବେଳେ ଇଂରାଜୀ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଓଡ଼ିଆ ଏମିତି ହେଇକରି ପ୍ରାୟ 1200 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେଇଥିଲେ। OIS, Odisha Information Service, first time PSC କଲା। କିନ୍ତୁ ମୁଁ ଜାଣିପାରେ ନା ମୁଁ କେମିତି ସେ ଇଣ୍ଟରଭ୍ୟୁରେ ଫାଷ୍ଟ ହେଇକରି ମୋ ପାଖକୁ ଆପଏଣ୍ଟମେଣ୍ଟ ଆସିଲା। ମୁଁ ଯେତେବେଳେ ଆସିଲି, ପାଇଲି, ମୋର ମନେ ଅଛି, ମୁଁ ତାକୁ କାହାକୁ ଦେଖେଇଲିନି, ଲୁଚେଇ ଦେଲି। ମୁଁ ଭୁଲରେ ମୋତେ କିଏ ଦେଇଦେଇଛି ଏଇଟା, ମୁଁ ୟାକୁ ପାଇବା ପାଇଁ, ମୁଁ ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ନୁହଁ, କାରଣ ଆହୁରି ବହୁତ ଅଧ୍ୟାପକ ଅଛନ୍ତି, ବହୁତ କଥା।
ସାର୍ କି କଥା,
ଆଜ୍ଞା
ତାପରେ ଗୋଟେ ଚିଠି ଆସିଲା, "You face the medical board at SCB Medical College."
ଆଜ୍ଞା
ସେଠୁ ଭାବିଲି, ଆରେ ସତ? ସେଠୁ ଗଲି, କାହାକୁ କହିନି। ସେଠି ମେଡ଼ିକାଲ ବୋର୍ଡ଼ ଆସିଲା ପରେ ସେଠି ପ୍ରିନ୍ସିପାଲ ଥିଲେ ମେଜର PK Das. ତାଙ୍କୁ କହିଲି, ମୁଁ କହିଲି, ସାର୍, ଏମିତି ଏମିତି ଘଟଣା। ନାହିଁ, ତୁମେ ପାଇଛ? ମୁଁ କହିଲି, ହଁ। Posting Sundargarh college, sorry, Sundargarh college ନୁହଁ, ସୁନ୍ଦରଗଡ଼ କଲେକ୍ଟରେଟ୍କୁ ମୋତେ ସେତେବେଳେ ପ୍ରିନ୍ସିପାଲ ଯିଏ ଥିଲେ ମେଜର PK Das, ଗୋଟେ ରେକମେଣ୍ଡ କଲେ, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆସିପାରିନଥିଲା। ସେ କହିଲେ, "In the meantime, Professor Das is continue as a lecturer in ad hoc basis. In the meantime, he was selected by Odisha Public Selection Commission. If he get PSC and back to education department, we get a good teacher. In anticipation, I relieve him." ସରକାରଙ୍କ ଚିଠି ନ ପାଇ ମଧ୍ୟ ମୋତେ ପ୍ରିନ୍ସିପାଲ ରିଲିଭ୍ କରିଦେଲେ ଏବଂ ଆଶା କଲେ ତୁମେ ଯଦି ଭବିଷ୍ୟତରେ ଅଧ୍ୟାପକ ହେଇ ଆସିବ ତାହେଲେ ନିଶ୍ଚିତ ଜଣେ ଭଲ ଅଧ୍ୟାପକ ହେଇପାରିବ।
ଆପଣଙ୍କୁ ରିଲିଭ୍ କରିଦିଆଗଲା। ବାহ, ଚମତ୍କାର।
ଏଇ ଚିନ୍ତାଟା ମୋ ମନରେ ଥିଲା। ତେଣୁ ମୁଁ ସେତେବେଳେ ଏମର୍ଜେନ୍ସି ସମୟ, ମୁଁ ଗାଡ଼ି ଘୋଡ଼ା ଅର୍ଡ଼ରଲି ପିଅନ ବଢ଼ିଆ ଭାବରେ ମୁଁ ଚାକିରି କରିଥିଲି, କିନ୍ତୁ ମୋ ମନରେ ଶାନ୍ତି ନଥିଲା।
ସେତିକି ଅଟକେବି, ଜଣେ
ମୁଁ ପୁଣି PSC ଦେଲି ଏବଂ PSC ଦେଲା ପରେ ହଁ
ସେତିକି ଅଟକେବି, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ଆଜ୍ଞା, ହାଇଦ୍ରାବାଦରୁ ନମସ୍କାର,
ମୀନାକ୍ଷୀ ମ୍ୟାଡ଼ାମ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ,
ମୁଁ ଟିକେ ଜାଣିବାକୁ ଚାହୁଁଥିଲି ଯେ
ଆଜ୍ଞା,
ପଚାର।
ଆମର ବହୁତ ବଢିଆ ଆୟୋଜନ କରାହେଇଛି, ଲାଇନ ଲଗାଅ, ଭିତରକୁ ଯାଅ। ଭିତରେ କାହିଁକି ଆମେ ଲାଇନ ଲଗେଇକି ଦର୍ଶନ କରିପାରୁନାହାନ୍ତି? ଆମେ ଏତେ ଗେଞ୍ଜା ପେଲା ହେଇକିରି ଅଧା ଦର୍ଶନ ବି କରିପାରୁନାହାନ୍ତି, ଠେଲା ପେଲାରେ ବାହାରକୁ ଆସିଯାଉଛୁ।
ଠିକ୍ ଠିକ୍,
ମାନେ ଆମେ ତ ଠେଲି ଠେଲି ଯାଉଛେ, ଠେଲି ଠେଲି ଆସୁଛେ।
ବାସ୍ ବାସ୍,
ହଁ, ସେଇଟା କଣ ଆୟୋଜନ କଲେ ହବନି? ଆଗରେ ଯେମିତି ଲାଇନ ଅଛି, ଭିତରେ ବି ସେମିତି ଲାଇନ କରିକି ଦର୍ଶନ କରିକି ବାହାର।
ଏକଦମ
ଆମେ ବର୍ଷକୁ ଥରେ ଦୁଇଥର ଯାଉ, ସେଇଟା ବି ପୁରା ଦର୍ଶନ ନ ପାଇଲେ ବହୁତ ଦୁଃଖ ଲାଗେ।
ଠିକ, ନିଶ୍ଚୟ ଏଇ ଅସନ୍ତୁଷ୍ଟି ତ ପ୍ରାୟ ସବୁ ଭକ୍ତମାନଙ୍କ ଥାଏ।
ନାଇଁ, ଠିକ୍ କଥା ଆପଣ କହିଛନ୍ତି। କାରଣ ବାହାରେ ବର୍ତ୍ତମାନ ଲାଇନ୍, କିନ୍ତୁ ଭିତରେ ଆପଣଙ୍କର ଗରୁଡ଼ ସ୍ତମ୍ଭଠୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯେତେବେଳେ ଲୋକ ଯାଉଛନ୍ତି, ସେତେବେଳେ ଢେଲା ପେଲା। ମୁଁ ତ ଯାଇଥିଲି ଏବଂ ଆଭଏଡ଼ କରି ରହିଗଲି।
ମାନେ ସେଇଟା ତ ରଥଯାତ୍ରା ଭିଡ଼
ସେଇଟା ସେଇଭଳି ନୀତି ନିୟମ ଯଦି ଆଉ ଟିକେ ହେଇଯାଆନ୍ତା, ଭିତରେ ଚାରିଦ୍ୱାରରୁ ଲାଇନ୍ ଆସନ୍ତା ଗୋଟିଏ ଜାଗାରେ, ଯେମିତି ଅନ୍ୟାନ୍ୟ ବିଭିନ୍ନ ମନ୍ଦିରରେ ହେଇଛି, ଏଥିରେ କିଛି ଅସୁବିଧା ନାହିଁ। ଆପଣଙ୍କ ଯାଆନ୍ତୁ ଆଜ୍ଞା।
ଏ ଦାୟିତ୍ୱ ସାର୍ ଆପଣଙ୍କ ଉପରେ, ଆପଣମାନେ ହିଁ କହିବାକୁ ପଡ଼ିବ, because ଆପଣ ଯେଉଁ ପ୍ରତିଷ୍ଠାନ କରିଛନ୍ତି,
ମୁଁ ନାଇଁ, ଆମେ ଏହାର ପ୍ରତିବାଦ କରୁଛୁ, ଲେଖୁଛୁ। ଆମେ ମଧ୍ୟ, ମୁଁ ମଧ୍ୟ ଯେତେବେଳେ ବରିଷ୍ଠ ନାଗରିକମାନଙ୍କୁ ନେଇକରି ଯାଇଥିଲି ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ଏବଂ ସବୁ ଦେଖେଇ ଲୋକ ଦେଖିବା ପାଇଁ, ସେମାନଙ୍କୁ କହିଥିଲୁ, ସେମାନେ ମଧ୍ୟ ଆମକୁ ସୁବିଧା କରିଥିଲେ। କିନ୍ତୁ ତାହା କ୍ଷଣସ୍ଥାୟୀ, ଦିନକ ଓଳିଆ ପାଇଁ କରିଦେଲେ କିଛି ଲାଭ ହେବନି।
ସେ ଆପଣ ସିନା କହିଥିଲେ ବୋଲି।
This is a permanently. ଏହା ଯଦି ନିଶ୍ଚିତ ଭାବରେ ମାନେ ସ୍ଥାୟୀ ଭାବରେ ସୁବିଧା କରିଦିଆଯାଏ, ମ୍ୟାଡ଼ାମ୍ ଯାହା କହୁଛନ୍ତି ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସତ ଭାବରେ ସମର୍ଥନ କରୁଛି। ବାହାରୁ ଲାଇନ୍ ଯାଇକରି ଲୋକ ଭିତରେ ଠେଲା ପେଲା ଭିତରେ ଅନେକ ଲୋକ ଯିବା ପାଇଁ ଚାହୁଁନାହାନ୍ତି।
ଭିତରେ
ଭାରତର ଅନ୍ୟାନ୍ୟ ମନ୍ଦିରରେ ଏଇଭଳିଆ ପରମ୍ପରା ବହୁ ଶୃଙ୍ଖଳିତ ପରମ୍ପରା। ସରକାର ଚାହିଁଲେ ସେଥିପାଇଁ ଆପଣଙ୍କର ମଧ୍ୟ କିଛି ପଇସା ବା ଫିସ୍ କରିଦେଇ ପାରନ୍ତି, ଯେଉଁମାନେ କି ଦର୍ଶନ କରିପାରିବେ।
ପୁରା ଭିତରକୁ ଗଲେ ଏତିକି
ହଁ, ଆପଣଙ୍କର ଆମେ ବଦ୍ରିନାଥ ଯାଇଥିଲି, ମୁଁ ଦେଖିଲି ମୋ ବୋହୂକୁ 600 ଟଙ୍କା ନା 800 ଟଙ୍କା ଦେଇ ଟିକେଟ୍ କରିଦେଇଥିଲା। ମୁଁ ଯେତେବେଳେ ଲୋକଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ କେତେବେଳୁ? ନା ସକାଳ 8ଟାରୁ ମୁଁ ଆସିଛି, ମୁଁ ବର୍ତ୍ତମାନ ରାତି ସନ୍ଧ୍ୟା 8ଟା ହେଲାଣି। ମୁଁ କହିଲି ଆପଣ ଦର୍ଶନ କରିପାରିନାହାନ୍ତି? କିନ୍ତୁ ମୁଁ ପହଞ୍ଚିଲି, ମହାପ୍ରଭୁଙ୍କର କି କୃପା, 5 ମିନିଟ୍ରେ ଗୋଟେ ଦ୍ୱାର ଖୋଲିଦେଲେ, ମୋତେ କହିଲେ ନେଲେ ବସେଇଲେ। ମୁଁ ସେଇଠି 150 ଲୋକ ଯେଉଁଠି ବସିକିରି ପୂଜା କରୁଛନ୍ତି, ମୁଁ ସେଇଠି ବସି ପୂଜା କଲି, ସେଇଠି ମାଆଙ୍କୁ ପ୍ରାର୍ଥନା କଲି। ଇଏ କମ୍ ଭାଗ୍ୟର କଥା ନୁହଁ, 600 ଟଙ୍କା ପାଇଁ କିଛି ନୁହଁ। ମୋ ଭଳି ଲୋକ ଏଇଭଳି ଥଣ୍ଡାରେ ପରିଶ୍ରମରେ ଯାଇ ଦେଖି ଆସିଲା, କିନ୍ତୁ ଲୋକ 12 ଘଣ୍ଟା ଧରି ଲାଇନରେ ଠିଆ ହେଇଛନ୍ତି। ଆପଣ ଭାବନ୍ତୁ ସେମାନଙ୍କର ମାନସିକତା କ'ଣ ହେବ। ତେଣୁ ଆମର
ୟା ଉପରେ ଆପଣଙ୍କର ଲେଖା ଜାରି ରହୁ ସାର୍।
ନିଶ୍ଚୟ ଜାରି ରହୁ।
ନିଶ୍ଚିତ ନିଶ୍ଚିତ ଆମେ ଏହାର ଗୋଟେ ପ୍ରତିବାଦ ଲେଖିବୁ, ସରକାରଙ୍କୁ ପ୍ରସ୍ତାବ ଦେବୁ।
ଆଜ୍ଞା ସାର୍, ଆପଣଙ୍କ ପୁଅ ଝିଅ କ'ଣ?
ମୋର 3ଟି ପୁଅ ଗୋଟିଏ ଝିଅ। ଆମର 3 ପରମ୍ପରାଟା, ଆମେ 3 ଭାଇ ଗୋଟିଏ ଭଉଣୀ। ମୋର 3 ପୁଅ ଗୋଟିଏ ଝିଅ, ମୋ ମଝିଆ ଭାଇଙ୍କର ମଧ୍ୟ 3 ପୁଅ ଗୋଟିଏ ଝିଅ, ଆଉ ବଡ଼ ଭାଇଙ୍କର 2 ପୁଅ ଗୋଟିଏ ଝିଅ।
ଇଏ କଣ ଏ ପିଢି ପିଢି ଗୋଟେ କଣ ଅଛି
ତେଣୁ ଆମର ଏ ପରମ୍ପରା ଭିତରେ ପିଲାମାନେ ସମସ୍ତେ ପ୍ରତିଷ୍ଠିତ, ସମସ୍ତେ ମଧ୍ୟ ସହଯୋଗ କରନ୍ତି ମହାପ୍ରଭୁଙ୍କ କାମରେ। ଯେତେବେଳେ ମୁଁ ଗୋଟିଏ
ପ୍ରତିଦିନ ଆପଣ ମହାପ୍ରଭୁଙ୍କ ପୂଜା ଘରେ କରନ୍ତି?
ମହାପ୍ରଭୁଙ୍କ ପୂଜା ତ ସଦାବେଳେ ହୁଏ, ଖାଲି ନୁହଁ, ଶୋଇବା ପୂର୍ବରୁ ତାଙ୍କ ଆଶୀର୍ବାଦ ନେଇ ମୁଁ ଶୟନ କରିବାକୁ ଯାଏ।
ଆଜ୍ଞା।
ଉଠିଲେ ପ୍ରଥମ କରି କହେ ଯେ ମହାପ୍ରଭୁ ଆଜି ଦିନଟି କେମିତି ଆନନ୍ଦରେ ଅନ୍ୟ ଲୋକମାନଙ୍କର ସେବାରେ ମୋ ଦିନଟି ଚାଲିବ, ମହାପ୍ରଭୁଙ୍କ କାମ ଏହା ହେଲା ମୋର ଦୈନନ୍ଦିନ କାମ।
ଆପଣଙ୍କ ପାଖରେ ଅନେକ ତାଳ ପୋଥି ମଧ୍ୟ ଅଛି, ତାଳପତ୍ର ପୋଥି ମଧ୍ୟ।
ସଂଗ୍ରହ ଆପଣ କରିଛନ୍ତି
ନାଇଁ, ମୋ ପାଖେ ତାଳପତ୍ର ବହୁତ ଥିଲା, କିନ୍ତୁ ମୁଁ ଦେଖିଲି ରକ୍ଷଣାବେକ୍ଷଣ କରିବା ବହୁତ କଷ୍ଟ। ଏଥିପାଇଁ ମଧ୍ୟ ଏଜେଣ୍ଟ ମାନେ ଆସିକି 8 ଲକ୍ଷ 10 ଲକ୍ଷ ଟଙ୍କା ଦେଇକି ନେବେ ବୋଲି ବସିଲେ। ମୁଁ କିନ୍ତୁ ତାକୁ ଚିନ୍ତା କଲିନି। ବହୁତ ଥର ଚିନ୍ତା କରି ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗକୁ ମୁଁ ତାକୁ ଦାନ କରିଦେଇଛି। ସେମାନେ ମଧ୍ୟ ପ୍ରତିସ୍ଥରେ ମୋ ନାଁରେ ବା ମୋ ସ୍ତ୍ରୀ ନାଁରେ ଗୋଟେ ଘର କରିବେ ବୋଲି ବସିଥିଲେ। ମୁଁ ନା, ଶ୍ରୀ ଜଗନ୍ନାଥଙ୍କ ନାଁରେ କରନ୍ତୁ।
ନାରେ ଗୋଟେ
ଶ୍ରୀ ଜଗନ୍ନାଥ ପୋଥିଶାଳା ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ଏକ ସ୍ୱତନ୍ତ୍ର ଗୃହ ରହି ଏୟାର କଣ୍ଡିସନ ରୁମ୍ରେ ପୋଥି ଥୁଆ ହେଇଛି। ସେ ସମସ୍ତ ପୋଥି ମୁଁ 1773ରୁ ନାଇଁ, ସବୁ ଗବେଷକମାନଙ୍କ ପାଇଁ ମୁଁ କଣ୍ଡିସନ କରିଦେଇଛି, ୟାକୁ କାହାକୁ ଦାନ କରିପାରିବ ନାହିଁ, ୟାକୁ କାହାକୁ ବିକିପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ଥିବ ଓଡ଼ିଶାର ଗବେଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ହିଁ ପ୍ରଯୁଜ୍ୟ।
ସେଗୁଡ଼ିକ କ'ଣ ସାର୍ ସେ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ନା ଆଉ ସାଧାରଣ ଦର୍ଶକ? ଆଜ୍ଞା,
ଇଏ ଉଦ୍ଦିଷ୍ଟ।
ଏଇ କଣ୍ଡିସନରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଇଛି। ଏକଥା ମଧ୍ୟ କୁଳପତି ସ୍ୱୀକାର କରିଛନ୍ତି, ସମସ୍ତେ ରଖିଛନ୍ତି।
ଚମତ୍କାର କଥାଟିଏ।
ସାର୍ ଏମିତି ତ ଅଜସ୍ର କଥା ଅଛି, ଘଣ୍ଟେଟେ ବି ବହୁତ କମ୍ ହବ, ମାନେ ସମୁଦ୍ରକୁ ଶଙ୍ଖେ ଭଳି। ଆଉ କୋଉଥରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସେ ମହିମା କଥା ଜାଣିବା। ବଟ୍ ଆଜି ଯୋଉ ଆସିଲେ, ଏଇ ଯୋଉ ଭବ୍ୟ ପରିବେଶ ଆପଣ କଲେ, ବହୁତ ଧନ୍ୟବାଦ ସାର୍।
ବହୁତ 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 ଖୁସି ଲାଗିଲା।
ସକାଳଟା ଉଠି ହେଲେ ମହାପ୍ରଭୁଙ୍କ କଥା କରିଥାନ୍ତି, କାରଣ କାଲି ଆମର ପ୍ରତିଷ୍ଠା ଦିବସ, 44ତମ ପ୍ରତିଷ୍ଠା ଦିବସ। ମହାପ୍ରଭୁଙ୍କୁ କହିଲି, ମୁଁ କହିଲି ବାବୁ ତମରି କଥା କହିବା ପାଇଁ ଯାଉଛି, ତେଣୁ ତମେ ସହାୟ ମୋ ପାଖରେ ଆସ, ମୁଁ ପୁଣି ଆସିଲେ ପୁଣି ତମ କାମରେ
ଲାଗିବି।
ଲାଗିବି।
ଲାଗି ରହିବି।
ବହୁତ ବହୁତ ଧନ୍ୟବାଦ ସାର୍।
ଯାହା ହଉ ଆପଣମାନଙ୍କର ମଧ୍ୟ ନ୍ୟୁଜ୍ 7 ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେଥିପାଇଁ ମଧ୍ୟ ମୁଁ ଅତ୍ୟନ୍ତ ଭାବରେ ସୁଖୀ। ବ୍ୟକ୍ତିଗତ ଭାବରେ ଏବଂ ଅନୁଷ୍ଠାନ ଭାବରେ ମୁଁ ମୋର ଅନ୍ତରର ଅନ୍ତରତମ ପ୍ରଦେଶରୁ ଅନନ୍ତ କୃତଜ୍ଞତା ଜ୍ଞାପନ କରୁଛି।
ସାର୍
ଆଉ ଆଜି ଦିନ ଖୁସିରେ ରହନ୍ତୁ, ସମସ୍ତେ ଭବନ ସୁଖରେ ରହନ୍ତୁ, ଏହା ହିଁ ଆଜି ଦିନର କାମନା।
ବହୁତ
ବହୁତ ବହୁତ ଧନ୍ୟବାଦ
ଜୟ
ବହୁତ ଧନ୍ୟବାଦ ସାର୍।
ସାର୍।
ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସୁସ୍ଥ ରଖିଥାନ୍ତୁ। ଆଜି ତ ଆମ ସହିତ ଥିଲେ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ଦାସ ମହୋଦୟ। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିବେ।
ଏବଂ ନିଶ୍ଚିତ ଭାବରେ ଏ ଭବ୍ୟମୟ ପରିବେଶରେ ଆପଣମାନେ ସାମିଲ ହୁଅନ୍ତୁ, ଘରେ ରହି ଯେଉଁଠି ରହି ଜୟ ଜଗନ୍ନାଥ ବୋଲି ଧ୍ୱନିରେ ପ୍ରକମ୍ପିତ କରନ୍ତୁ ଏବଂ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye, Jay Jagannath.
Jay Jagannath.